ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଗୋଟେ ନୂଆ ସିରିଜ୍, ଯେଉଁଟାକି ଆମେ ନାଁ ଦେଇପାରିବା। ମୁଁ ଏଇଟା ତୁମର ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରୁଛି। ପିଲାମାନେ କହୁଥିଲେ କି ମ୍ୟାମ୍ ପଢ଼ାନ୍ତୁ ବୋଲି। ତ ଏଇ ସିରିଜ୍ଟା ତୁମର କ'ଣ ରହିବ? ଫ୍ରି ଅଫ୍ କଷ୍ଟରେ ରହିବ, ୟୁଟ୍ୟୁବରେ ଟୋଟାଲି ଫ୍ରି ରହିବ। ଏଇଟା ଆମେ ଆଜି ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରୁଛେ, ଯାହାର ନାଁ ହେଉଛି static GK series. Static GK series. ଏଇ ଷ୍ଟାଟିକ୍ ଜିକେ ସିରିଜ୍ର ଆଜି ହେଉଛି ଡେ 1। ଆଜି ଆମେ ଡେ 1 ପଢ଼ିବା। ଇଏ ହେଉଛି ଆମର ଷ୍ଟାଟିକ୍ ଜିକେ ସିରିଜ୍। ଆଉ ଏଇ ସିରିଜ୍ରେ ଆମେ କ'ଣ ପଢ଼ିବା? ଏଇ ସିରିଜ୍ରେ ଯେତିକି ବି ଷ୍ଟାଟିକ୍ ଜିକେ ରିଲେଟେଡ୍ ଟପିକ୍ ସବୁ ରହିଲା, ତାର ଥିଓରି ପ୍ଲସ୍ MCQ ଦୁଇଟାଙ୍କ ଆମେ ଡିସ୍କସନ୍ କରିବା। ଆଜି ଯେମିତି ଆମେ ଷ୍ଟାର୍ଟ କରିଛେ ଡ୍ୟାମ୍ରୁ, ଡ୍ୟାମ୍ସ ଅଫ୍ ଇଣ୍ଡିଆ। ପିଲାମାନେ କମେଣ୍ଟରେ ବି ବତେଇଥିଲେ କି ମ୍ୟାମ୍ ଡ୍ୟାମ୍ ପଢ଼ାନ୍ତୁ ବୋଲି। ଆଉ ଏଇ ଯେଉଁ ଷ୍ଟାଟିକ୍ ଜିକେ ସିରିଜ୍ ରହିଲା, ଏଠି ଆମେ ପଢ଼ିବା UNESCO site, Ramsar site, airport, lake, stadium, waterfall, ଯାହା କିଛି ରହିଲା static GK related, dance form, classical dance, folk dance, ସବୁ କିଛି ପଢ଼ିବା, ହେଲା। ତ ଏଇ ସିରିଜଟା ଯେଉଁଟା ରହିଲା, ଏଇଟା ଆମର ଅଲ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। କେହି ଭାବିବନି ଏଇଟା କେବଳ SI exam ପାଇଁ। ନାହିଁ, ଏଇଟା ତୁମେ SSC ଦିଅ, ରେଲୱେ ଦିଅ, ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSC ଦିଅ, OSSSC ଦିଅ, କିଛି ବି ଲେଭେଲର କମ୍ପିଟେଟିଭ୍ ଏକ୍ଜାମ୍ ଦିଅ, ଯେଉଁଟାକି ଓଡ଼ିଶା ବା ଇଣ୍ଡିଆ ଭିତରେ ହେଉଛି, ସେ ସବୁ ଏକ୍ଜାମ୍ ପାଇଁ ବେନିଫିସିଆଲ୍ ହେଉଛି ଆମର ଏଇଟା, ଯେଉଁଟାକି ଷ୍ଟାଟିକ୍ ଜିକେ ସିରିଜ୍। ତ ଏଇଟା ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ ହେବ, ୟୁଟ୍ୟୁବରେ ଆମର ଡେଲି ବେସିସ୍ରେ ଚାଲିବ, ହେଲା। ତ ଏଇଟା ଆମେ ଷ୍ଟାର୍ଟ କରିବା ପ୍ରଥମେ ଡ୍ୟାମ୍ସ ଅଫ୍ ଇଣ୍ଡିଆରୁ। ତ ଏଇଠି ଦେଖ, ଗୋଟେ ଡ୍ୟାମ୍ର ଇମେଜ୍ ଆମର ଦିଆହେଇଛି। ଡ୍ୟାମ୍ ମାନେ କ'ଣ? ପ୍ରଥମ ଜିନିଷ, ଡ୍ୟାମ୍ ମାନେ କ'ଣ? ଡ୍ୟାମ୍ ମାନେ ଦେଖ, ଏଇଟା ଗୋଟେ ଦିଆହେଇଛି ଏମିତି ବନ୍ଧ। ଡ୍ୟାମ୍ ମାନେ ହେଉଛି ବନ୍ଧ, ନଦୀ ବନ୍ଧ। ତ ନଦୀରେ ସେଇ ବନ୍ଧଟା ବନ୍ଧାଯାଏ। ଏଇଠି ଯେମିତି ଦେଖ, ଡ୍ୟାମ୍ର ତାର ସବୁ ଗେଟ୍ ସବୁ ଅଛି। ପାଣିକୁ ତାକୁ କ'ଣ କରାହେଇଛି? ଗୋଟେ ଗଚ୍ଛିତ କରିକି, ରିଜର୍ଭ କରିକି ରଖାହେଇଛି। ଆଉ ଏଇ ଡ୍ୟାମ୍ର ପାଣିରୁ ଆମର ଡ୍ୟାମ୍ର କାମ କ'ଣ? ଏଇ ଡ୍ୟାମ୍ର ପାଣିରୁ ଆମର ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଉଛି। ତା ସହିତ ଆମର କ'ଣ ହେଉଛି? ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେବା ସହିତ ଇରିଗେସନ୍ ହେଉଛି। ଇରିଗେସନ୍ ମାନେ ସିଞ୍ଚାଇ। ଇରିଗେସନ୍ ହେଉଛି, ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଉଛି, ତା ସହିତ ଆମର ୱାଟର ସପ୍ଲାଇ ହେଉଛି। ଆଉ ବହୁତ ସାରା କାମ ଯେଉଁଟାକି ଡ୍ୟାମ୍ ଥ୍ରୋରେ ହେଇଥାଏ, ଯେମିତିକି ଆମେ ଫ୍ଲଡ଼କୁ କଣ୍ଟ୍ରୋଲ କରିଥାଉ, ବନ୍ୟାକୁ କଣ୍ଟ୍ରୋଲ କରିଥାଉ ଆମେ କ'ଣ ଡ୍ୟାମ୍ ଥ୍ରୋରେ। ତ ଫ୍ଲଡ଼ ବା ବନ୍ୟାକୁ କଣ୍ଟ୍ରୋଲ କରାଯାଏ କ'ଣ ପାଇଁ ନା ପାଣିରେ ଏଇଠି ଆମେ ବନ୍ଧ ବାନ୍ଧିଦେଲୁ, ଆମେ ଯେତେବେଳେ ଇଚ୍ଛା ତାର ଗେଟ୍ ଖୋଲିପାରିବା। ବେଶୀ ବର୍ଷା ହେଲେ ଗେଟ୍ ଖୋଲାଯିବ, ନହେଲେ ଖୋଲାଯିବନି। ତ ଡ୍ୟାମ୍ କ'ଣ କରେ? ଏଇଠି ପାଣିକୁ ସଂଗୃହୀତ କରିକି ରଖେ, ୱାଟର ଷ୍ଟୋରେଜ୍ କରେ। କ'ଣ କରେ? ୱାଟରକୁ ଆମର ଷ୍ଟୋରେଜ୍ କରେ, ତା ସହିତ ବନ୍ୟାରୁ ଅଟକାଏ, ଯେଉଁ ଚାଷ ଜମିରେ ଇରିଗେସନ୍, କଲ୍ଟିଭେସନ୍ ହେଉଛି, ସେସବୁର କାମ କରାଏ। ତା ସହିତ ଏଇଠୁ ଆମର ଟର୍ବାଇନ୍ ଘୁରେଇକି ଗୋଟେ ଜାଗାରେ ଆମର ଯେମିତି ହୀରାକୁଦ ଡ୍ୟାମ୍ରେ ଦେଖିଥିବ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରାହେଉଛି, ତ ସେଇ ସବୁ କରାଯାଏ। ଆଉ ଏଇ ଯେଉଁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରାଯାଏ, ତାକୁ କୁହାଯାଏ ଆମର hydro power plant. Hydro power ପ୍ଲାଣ୍ଟରେ ଆମର କ'ଣ କରାଯାଏ? ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରାଯାଏ with the help of water. Hydro ମାନେ ହେଉଛି ୱାଟର। ତ ଆମେ ଡ୍ୟାମ୍ସ ବିଷୟରେ ଆଜି ପଢ଼ିବା। ଏଇଠୁ କୋଶ୍ଚିନ୍ ତୁମର ଏକ୍ଜାମ୍ରେ କ'ଣ ଆସିବ? ଏଇଠୁ କୋଶ୍ଚିନ୍ ଆସିବ କେଉଁ ଷ୍ଟେଟ୍ରେ ଅଛି, ଏଇ ଡ୍ୟାମ୍ଟା କେଉଁ ରାଜ୍ୟରେ ଅଛି, ଆଉ ପଚାରିବ ଏଇ ଡ୍ୟାମ୍ଟା କେଉଁ ରିଭରରେ ଅଛି। ଏଇ ଦୁଇଟା କୋଶ୍ଚିନ୍ ହିଁ ପଚାରିବ। ଡ୍ୟାମ୍ର ନାଁ, କେଉଁ ଷ୍ଟେଟ୍ରେ ଅଛି, କେଉଁ ରିଭରରେ ଅଛି, ଏତିକି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ସେଇ ସବୁ ଆମେ ଡିସ୍କସନ୍ କରିବା। ତା ସହିତ ଥିଓରି ପରେ ଆମେ MCQ ମଧ୍ୟ ଡିସ୍କସନ୍ କରିବା। ତ ଡ୍ୟାମ୍ ତ ଆମେ ଜାଣିଲେ କ'ଣ, ତାକୁ ଓଡ଼ିଆରେ କ'ଣ କୁହାଯାଏ, ଡ୍ୟାମ୍ର କାମ କ'ଣ, ଏଇସବୁ ଜାଣିଲେ। ଆଉ ଗୋଟେ ଜିନିଷ ମନେ ରଖିଥିବ, ଏଇ ଡ୍ୟାମ୍ର ପଛପଟରେ ଏଇ ଯେଉଁ ପାଣି ସଂଗୃହୀତ କରିକି ରଖାହେଇଛି, ଏଇଟା ଗୋଟେ ଆର୍ଟିଫିସିଆଲ, ଏଇଟା ଗୋଟେ କ'ଣର ଫର୍ମେସନ୍ କରେ? ଗୋଟେ ଆର୍ଟିଫିସିଆଲ ରିଜର୍ଭୟର। ଆର୍ଟିଫିସିଆଲ, ଏଇଟା ଗୋଟେ କ'ଣ କାମ କରେ? ଆର୍ଟିଫିସିଆଲ ଲେକ୍ର ଫର୍ମେସନ୍ କରେ। ଆର୍ଟିଫିସିଆଲ ଲେକ୍ର ଫର୍ମେସନ୍ କରେ। ତାମାନେ ଏଇ ଯେଉଁ ଡ୍ୟାମ୍ ପଛରେ ପାଣି ରଖାହେଲା, ସେଟା ଗୋଟେ କୃତ୍ରିମ ହ୍ରଦ ଟାଇପ୍ର ଫର୍ମେସନ୍ କରୁଛି। କ'ଣ ପାଇଁ ମୁଁ ଏଇ ପଏଣ୍ଟଟା କହିଲି? ଏଠି ପାଣି ରିଜର୍ଭ ହେଇକି ରହୁଛି। ପାଣି କ'ଣ ହେଉଛି? ଗଚ୍ଛିତ, ରିଜର୍ଭ ହେଇକି ରହୁଛି। ତ ଏଇ ପଛପଟର ଯେଉଁ ପାଣି ଏରିଆ ରହିଲା, ସପୋଜ ଏଇଟା ମୁଁ କହିବି ଗୋଟେ ଡ୍ୟାମ୍ ହେଲା, ଏ ଡ୍ୟାମ୍ର ଯେଉଁ ପଛପଟେ ପାଣି ରହିଲା, ସେ ଗୋଟେ ଆର୍ଟିଫିସିଆଲ ଲେକ୍ର ଫର୍ମେସନ୍ କରୁଛି, ଗୋଟେ କୃତ୍ରିମ ହ୍ରଦର ଫର୍ମେସନ୍ କରୁଛି। ତା ସହିତ ଏଇ ଯେଉଁ ଡ୍ୟାମ୍ର ପଛପଟେ ଯେଉଁଟା ରହିଲା ସେ ପାଣି, ସେଟା ରିଜର୍ଭ ହେଇକି ରହୁଛି, ଗଚ୍ଛିତ ହେଇକି। ତ ଏଇଟାକୁ ରିଜର୍ଭୟର ମଧ୍ୟ କୁହାଯାଏ। କ'ଣ କୁହାଯାଏ? ରିଜର୍ଭୟର। ମୁଁ ଏଇ ଜିନିଷଟା ଏଥିପାଇଁ କହିଲି ଏଠି, କ'ଣ ପାଇଁ ନା ବହୁତ ସାରା ଡ୍ୟାମ୍ରେ ରିଜର୍ଭୟର ଅଛି, ଯେମିତିକି ହୀରାକୁଦ ଡ୍ୟାମ୍ରେ ହୀରାକୁଦ ରିଜର୍ଭୟର, ଯେଉଁଟାକୁ ରାମସର ସାଇଟ୍ର ମାନ୍ୟତା ଦିଆହେଇଛି କେଉଁ ମସିହାରେ, ସେଇଟା ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ସେମିତି ଟାଇପ୍ର ଆମର ଯେଉଁ ରହିଲା ଭାକ୍ରାନଙ୍ଗଲ ଡ୍ୟାମ୍, ରିହାନ୍ଦ ଡ୍ୟାମ୍, ତା ପଛପଟରେ ବି ଗୋଟେ ଗୋଟେ ରିଜର୍ଭୟର ଅଛି। ତ ସେଇ ସବୁ ଆମେ ଦେଖିବା କି ରିଜର୍ଭୟର ନାଁ କ'ଣ ବା ସେ ଆର୍ଟିଫିସିଆଲ ଲେକ୍ର ନାଁ କ'ଣ, ସେଇ ସବୁ ନାଁ ବି ତୁମକୁ ଏକ୍ଜାମ୍ରେ ପଚାରିବ। ତ ଏତିକି ଥିଲା ଆମର ଡ୍ୟାମ୍ ବିଷୟରେ। ଆଗକୁ ଯିବା।
ପ୍ରଥମତଃ ଏଇ ସବୁ ଟପିକକୁ ଯିବା ପୂର୍ବରୁ ଆମର ଯେଉଁ ଛୋଟ ଆନାଉନ୍ସମେଣ୍ଟ ରହିଛି, ଯେଉଁଟାକି ସୈନିକ ବ୍ୟାଚ୍। ପିଲାମାନେ, ଯେଉଁମାନେ ବି ସୈନିକ ବ୍ୟାଚ୍ରେ ଏନରୋଲ୍ ହେଇନ, ଏବେ ବି ତୁମମାନଙ୍କ ପାଖରେ ଟାଇମ୍ ଅଛି, ତୁମେ ସୈନିକ ବ୍ୟାଚ୍ରେ ଏନରୋଲ୍ ହେଇପାରିବ। କେବଳ 2 ଦିନ କ୍ଲାସ୍ ହେଇଛି, ଆଉ ଏଇ 2 ଦିନରେ ପ୍ରଥମେ ଜିକେ, ତାପରେ ଇଂଲିଶ। ଏଇ ଜିକେ ଆଉ ଇଂଲିଶର ଦୁଇଟା କ୍ଲାସ୍ ହେଇଛି। ଜିକେରେ ଆମେ କ'ଣ ସେକ୍ସନ୍ ଷ୍ଟାର୍ଟ କରିଛେ? ମ୍ୟାପିଂର ସେକ୍ସନ୍ ଷ୍ଟାର୍ଟ କରିଛେ। ତ ତମେ ଏଇସବୁ ବ୍ୟାଚ୍ରେ ଜଏନ୍ କରିପାରିବ, ଯାହାର ପ୍ରାଇସ୍ ଆମର କମିକି 599 ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ତାର ପ୍ରାଇସ୍ଟା ପୁଣି ଆଉଥରେ ବଢ଼ିଯାଇଛି। ଯେଉଁଟା 799 ଥିଲା, ସେଇଟା ଡିସକାଉଣ୍ଟ ଆଉ ହେଇନି। ଏ ଡିସକାଉଣ୍ଟ ଲିମିଟେଡ୍ ଟାଇମ୍ ପାଇଁ ଥିଲା, ତ ସେ ଅଫର୍ଟା ତୁମର ବର୍ତ୍ତମାନ ସରିଯାଇଛି। ତ ଯେଉଁ ଯେଉଁ ପିଲାମାନେ ଏବେ କହିବେ କି ମ୍ୟାମ୍, 599ରେ ଦିଅ, ସେଇଟା ଆଉ ପସିବୁଲ୍ ନୁହଁ। ଜାନୁଆରୀ 1ରୁ 14 ତାରିଖ ପର୍ଯ୍ୟନ୍ତ ଆମେ ଦେଇଥିଲୁ, 14 ଦିନ ଅଫର୍ ଦେଇଥିଲୁ। ଏବେ ଆଉ ଅଫର୍ ଆସିବନି, ଯାହାର ପ୍ରାଇସ୍ ପୁଣି ଆଉଥରେ 799 ହେଇଯାଇଛି। ତ ଯେଉଁମାନେ ପରଚେସ୍ କରିବେ, ବର୍ତ୍ତମାନ ଏଇ ପ୍ରାଇସ୍ରେ ସେମାନଙ୍କୁ ପରଚେସ୍ କରିବା ପାଇଁ ପଡ଼ିବ। ତ ଇଏ ରହିଲା ଆମର ସୈନିକ ବ୍ୟାଚ୍। ଏଇଠି GK, English, math, reasoning, Odia, computer ଯାହା ରହିଲା, ତାକୁ ଡିଟେଲ୍ ବେସିସ୍ରେ ଆମର ଡିସ୍କସନ୍ କରାଯିବ। ଥିଓରି ୱିଥ୍ MCQ, ତା ସହିତ ମକ୍ ଟେଷ୍ଟ, ସବୁକିଛି ଆମର ଏଇ ଜାଗାରେ ରହିବ। ତ ଏଇ ସବୁ ଫ୍ୟାକଲ୍ଟି ମାନେ ତୁମକୁ ଏଇଠି ପଢ଼େଇବେ, ଯେମିତିକି GK, Odia, computer, math, English, reasoning, ଏମାନେ ସମସ୍ତେ ତୁମକୁ ଏଇଠି କ୍ଲାସେସ୍ କରିବେ, ହେଲା। ତ ଇଏ ତ ବୁଝିପାରିଲ ଆମର ଯେଉଁ ରହିଲା ସୈନିକ ବ୍ୟାଚ୍। ଏବେ ପ୍ରଥମେ ଆମେ ଷ୍ଟାର୍ଟ କରିବା ଡ୍ୟାମ୍ର ଥିଓରି କ୍ଲାସେସ୍ରୁ। ତ ଥିଓରିରେ ଦେଖ, ଦେଖିପାରୁଥିବ ତମେ, ପ୍ରଥମେ ଓଡ଼ିଶାର ଆମେ ଡ୍ୟାମ୍ ଦେଖିବା। ଇଏ ହେଉଛି ଆମର ହୀରାକୁଦ ଡ୍ୟାମ୍ର ଇମେଜ୍। ତ ଯେଉଁ ହୀରାକୁଦ ଡ୍ୟାମ୍, ଓଡ଼ିଶାରେ ଆମର ମ୍ୟାକ୍ସିମମ୍ ଡ୍ୟାମ୍, ବହୁତ ସାରା ଡ୍ୟାମ୍ ଅଛି, କିନ୍ତୁ ସେତିକି ଡ୍ୟାମ୍ ଇମ୍ପୋର୍ଟାଣ୍ଟ ନାହିଁ। ଆମେ ଏଇ ଟପିକ୍ରେ କେବଳ ସେତିକି ଡ୍ୟାମ୍ ବିଷୟରେ ପଢ଼ିବା ଯେଉଁଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଅଛି, ଇମ୍ପୋର୍ଟାଣ୍ଟ ଡ୍ୟାମ୍ସ ଅଫ୍ ଇଣ୍ଡିଆ। ଆମେ ସେଇ ସବୁ ଡିସ୍କସନ୍ କରିବା ଯାହାର ଏକ୍ଜାମ୍ରେ କୋଶ୍ଚିନ୍ ଆସିବାର ପ୍ରୋବାବିଲିଟି ବହୁତ ଅଛି, 100% ପ୍ରୋବାବିଲିଟି ଅଛି। ଯଦି ଡ୍ୟାମ୍ର କୋଶ୍ଚିନ୍ ଆସିବ ମାନେ ଏହି ଚାପ୍ଟରରୁ ଆସିବ। ତ ଦେଖିଦେବା ପ୍ରଥମେ ଓଡ଼ିଶା, ଆମର ପ୍ରିୟ ଓଡ଼ିଶାରୁ ଷ୍ଟାର୍ଟ କରିବା। ଓଡ଼ିଶା ହେଉଛି ଆମର ଷ୍ଟେଟ୍। ତ ଓଡ଼ିଶାରେ ଆମର କେଉଁ କେଉଁ ଡ୍ୟାମ୍ ଅଛି? ପ୍ରଥମେ ଆସିବ ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ଆମର କେଉଁଠି ଅଛି? ଓଡ଼ିଶାରେ ଅଛି। ତା ସହିତ ଇଏ ଆମର କେଉଁ ନଦୀରେ ଅଛି? ମହାନଦୀରେ ଅଛି। ଦେଖ, ଲେଖା ହେଇଛି ଡ୍ୟାମ୍ର ନାଁ, ରିଭର ନାଁ, ଆଉ ଉପରେ ହେଡ଼ଲାଇନ୍ରେ ତୁମକୁ ଦିଆଯାଇଛି ଷ୍ଟେଟ୍ର ନାଁ। ତ ଓଡ଼ିଶାରେ ପ୍ରଥମ ଡ୍ୟାମ୍ ଅଛି ହୀରାକୁଦ ଡ୍ୟାମ୍, ଯେଉଁଟାକି ଆମର କେଉଁଠି ଅଛି? ମହାନଦୀରେ ଅଛି। ଆଉ ଏଇ ମହାନଦୀରେ ଯେଉଁ ଓଡ଼ିଶାରେ ଆମର ଅଛି, ଏଇଟା ଆମର କେଉଁଠି ଅଛି? ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ଓଡ଼ିଶାର ଆମର କେଉଁ ଡିଷ୍ଟ୍ରିକ୍ଟ? ସମ୍ବଲପୁର। ଦେଖ, ଡିଷ୍ଟ୍ରିକ୍ଟର ନାଁ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଓଡ଼ିଶାର ଏକ୍ଜାମ୍ ଦେବା ତ ଓଡ଼ିଶାର ଡିଷ୍ଟ୍ରିକ୍ଟର ନାଁ ଜାଣିଥିବା କଥା। ତ ଓଡ଼ିଶାର ସମ୍ବଲପୁରରେ ଅଛି ମହାନଦୀରେ ହୀରାକୁଦ ଡ୍ୟାମ୍। ବୁର୍ଲା ଟାଉନ୍ ଆଉ ସମ୍ବଲପୁରକୁ କନେକ୍ଟ କରିଛି ଏଇ ଡ୍ୟାମ୍। ଏଇ ଡ୍ୟାମ୍ ହେଉଛି ଆମର ୱାର୍ଲଡର, ବିଶ୍ୱର, ୱାର୍ଲଡସ୍ ଲଙ୍ଗେଷ୍ଟ, ବିଶ୍ୱର ଦୀର୍ଘତମ, ଲଙ୍ଗେଷ୍ଟ ମାନେ ଲମ୍ବା, ଦୀର୍ଘତମ ଆର୍ଥେନ୍ ଡ୍ୟାମ୍। ବିଶ୍ୱର ଆମର ଦୀର୍ଘତମ ଆର୍ଥେନ୍ ଡ୍ୟାମ୍। ଆର୍ଥେନ୍ ଡ୍ୟାମ୍ ମାନେ କ'ଣ? ମାଟି ବନ୍ଧ। ମାଟିରେ ଏଇଟା ବନା ହେଇଛି, ଏଇଟା କଂକ୍ରିଟରେ ବନା ହେଇନି। ଯାହାକୁ ଇନାଗୁରେସନ୍ କିଏ କରିଥିଲେ? ଜବାହରଲାଲ ନେହେରୁ। କେଉଁ ମସିହାରେ ଇନାଗୁରେଟ୍ ହେଇଥିଲା, ସେଇଟା ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ମୁଁ ଅଲରେଡ଼ି ପଢ଼େଇ ସାରିଛି। ୟାକୁ ଇନାଗୁରେସନ୍ କିଏ କରିଥିଲେ? ଜବାହରଲାଲ ନେହେରୁ। ଆମର ଇଏ ଯେଉଁ ତମର 5 ଇୟର ପ୍ଲାନ୍ ଥିଲା, ସେଇ ସବୁ ଟାଇମ୍ରେ ଆମର ଡ୍ୟାମ୍ ସବୁ ବନା ହେଇଥିଲା। ତ ମହାନଦୀରେ ଅଛି। ଇଏ ହେଉଛି ସବୁଠୁ earthen dam, longest earthen dam। Hirakud ଯେଉଁଟା ଡ୍ୟାମ୍ ଅଛି, ତାର ଟୋଟାଲ ଲେନ୍ଥ କେତେ? ଯେହେତୁ ଲଙ୍ଗେଷ୍ଟ ଡ୍ୟାମ୍, ଲେନ୍ଥ କେତେ? 25.79 kilometre। 25.79 ବା 25.8 kilometre ହେଉଛି ତାର ଲେନ୍ଥ। ଟୋଟାଲ ଲେନ୍ଥ କେତେ? ଟୋଟାଲ ଲେନ୍ଥ ହେଉଛି ତାର 25.7 କିଲୋମିଟର। ଆଚ୍ଛା, ଯେଉଁ ପର୍ଟିକୁଲାର ଯେଉଁ ଜାଗାରୁ ପାଣି ବାହାରୁଛି, ମେନ୍ ଡ୍ୟାମ୍ ଯେଉଁଟା ଅଛି, ସେ ମେନ୍ ଡ୍ୟାମ୍ର ଲେନ୍ଥ କେତେ? ମେନ୍ ଡ୍ୟାମ୍ର ଲେନ୍ଥ ହେଉଛି ଆମର 4.8 କିଲୋମିଟର। ମେନ୍ ଡ୍ୟାମ୍ର ଲେନ୍ଥ କେତେ ଆମର? 4.8 କିଲୋମିଟର। ତ ଏଇଟାକୁ ମନେ ରଖିଥିବ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି ଆମର, ମହାନଦୀରେ ଅଛି ହୀରାକୁଦ ଡ୍ୟାମ୍। ବୁଝିପାରିଲ? ହୀରାକୁଦ ପାଖରେ, ହୀରାକୁଦ ଡ୍ୟାମ୍ର ପଛପଟେ ଯେଉଁ ରିଜର୍ଭୟର ଅଛି, ତାକୁ କ'ଣ କରାହେଇଛି? ଗୋଟେ ରାମସର ସାଇଟ୍ର ମାନ୍ୟତା ଦିଆହେଇଛି। ଏଇଟା ବି କେଉଁ ମସିହାରେ ମାନ୍ୟତା ଦିଆହେଇଛି, ସେଇଟା ବି ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ରିସେଣ୍ଟଲି ଏଡ୍ ହେଇଛି, ତ ତାକୁ ମନେ ରଖିଥିବ। ଆଗକୁ ଯିବା ନେକ୍ସଟ। ହୀରାକୁଦ ଡ୍ୟାମ୍ ପରେ ଆସିବ ଇନ୍ଦ୍ରାବତୀ ଡ୍ୟାମ୍। ଇନ୍ଦ୍ରାବତୀ ଡ୍ୟାମ୍ ଆମର କେଉଁଠି ଅଛି? ଇନ୍ଦ୍ରାବତୀ ନଦୀରେ ଅଛି। ଆଉ ଏଇ ଇନ୍ଦ୍ରାବତୀ ଯେଉଁ ନଦୀ ରହିଲା, ଇଏ ଆମର କାହାର ଗୋଟେ ଟ୍ରିବ୍ୟୁଟାରୀ। ଇଏ ଓଡ଼ିଶାରୁ ଓରିଜିନ୍ ହେଇଛି। ଇଏ ହେଉଛି ଗୋଟେ ଶାଖା ନଦୀ। କାହାର? ଇଏ ହେଉଛି ଆମର ଗୋଦାବରୀ ନଦୀର ଶାଖା ନଦୀ। ତ ଗୋଦାବରୀ ନଦୀର ଇଏ ହେଉଛି ଆମର ଶାଖା ନଦୀ ଇନ୍ଦ୍ରାବତୀ ଡ୍ୟାମ୍, ଇନ୍ଦ୍ରାବତୀ ରିଭରରେ ଅଛି। ନେକ୍ସଟ ଆସିବ ସବୁଠୁ ଇମ୍ପୋର୍ଟାଣ୍ଟ ରେଙ୍ଗାଳି ଡ୍ୟାମ୍। ରେଙ୍ଗାଳି ଡ୍ୟାମ୍ ଇଏ ଆମର କେଉଁଠି ଅଛି? ରେଙ୍ଗାଳି ଡ୍ୟାମ୍ ଆମର ଅଛି କେଉଁଠି? ଇଏ ଆମର ଅଛି ଅନୁଗୁଳରେ ଅଛି। କେଉଁଠି ଅଛି? ଅନୁଗୁଳରେ ଅଛି, ଯେଉଁଟାକି ଆମର କେଉଁ ରିଭରରେ ଅଛି? ବ୍ରାହ୍ମଣୀ ନଦୀରେ ଅଛି।
ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ଇଏ ଓଡ଼ିଶାର ପ୍ରଥମ ବୃହତ୍ତମ ନଦୀ ମହାନଦୀ, ଇଏ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ବ୍ରାହ୍ମଣୀ ନଦୀରେ ଆମର ଅନୁଗୁଳରେ ଆମର କ'ଣ ଅଛି? ରେଙ୍ଗାଳି ଡ୍ୟାମ୍ ଅଛି। ନେକ୍ସଟ ଆସିବ ଆମର କ'ଣ? ମନ୍ଦିରା ଡ୍ୟାମ୍। ଇଏ ଗୋଟେ ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ମନ୍ଦିରା ଡ୍ୟାମ୍ ଇଏ ଆମର କୋଉଠି ଅଛି? ଶଙ୍ଖ ନଦୀରେ ଅଛି। ଶଙ୍ଖ ତମେ ଜାଣିଥିବ, ଶଙ୍ଖ ଆଉ କୋଏଲ ଦି ଜଣ ଆସିକି ବେଦବ୍ୟାସରେ ରାଉରକେଲାରେ ମିଶିଲେ ଆଉ କ'ଣ ଫର୍ମେସନ୍ କଲେ? ବ୍ରାହ୍ମଣୀ। ତ ବ୍ରାହ୍ମଣୀ ଶଙ୍ଖ ରିଭରଟା ଗୋଟେ କାହାର ଟ୍ରିବ୍ୟୁଟାରୀ? ଇଏ ଆମର ଟ୍ରିବ୍ୟୁଟାରୀ, ଶାଖା ନଦୀ ହେଉଛି ଆମର କାହାର? ବ୍ରାହ୍ମଣୀ ନଦୀର। ବ୍ରାହ୍ମଣୀ ନଦୀର ଆମର ଶାଖା ନଦୀ ହେଉଛି କ'ଣ? ଶଙ୍ଖ। ଶଙ୍ଖ ଆଉ କୋଏଲ। ତ ଏଇଟାକୁ ମନେ ରଖିଥିବ। ଇଏ ଗଲା ଆମର ଚାରିଟା ଡ୍ୟାମ୍। ଆଉ ବି ବହୁତ ସାରା ଡ୍ୟାମ୍ ଅଛି ଓଡ଼ିଶାରେ, ଯେମିତିକି ଆମେ କହିବା ହଦଗଡ଼ ଡ୍ୟାମ୍ ଅଛି, ଆମର ସାଳନ୍ଦୀ ଡ୍ୟାମ୍ ଅଛି, ଆମର ସାପୁଆ ଡ୍ୟାମ୍ ଅଛି, ବହୁତ ସାରା ଡ୍ୟାମ୍ ଅଛି। କିନ୍ତୁ ସେସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ। ଏଇସବୁ ଦରକାର ଥିଲା, ତ ଆମେ ଏଇସବୁ ପଢ଼ିଲେ। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆସିବ ପଞ୍ଜାବ। ପଞ୍ଜାବରେ ଇମ୍ପୋର୍ଟାଣ୍ଟ ଡ୍ୟାମ୍ କ'ଣ ଅଛି? ପଞ୍ଜାବରେ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ ରଞ୍ଜିତ ସାଗର ଡ୍ୟାମ୍। ରଞ୍ଜିତ ସାଗର ଡ୍ୟାମ୍, ଯାହାକୁ ଅଲଗାରେ ଆମର କ'ଣ କୁହାଯାଏ? ଥେନ୍ ଡ୍ୟାମ୍। ଏଇଟାକୁ ମନେ ରଖିବ, ରଞ୍ଜିତ ସାଗର ଡ୍ୟାମ୍ର ଅଲଗା ନାଁ କ'ଣ? ଥେନ୍ ଡ୍ୟାମ୍। ଏଇଟା ଆମର କେଉଁଠି ଅଛି? ପଞ୍ଜାବ ଆଉ ଜମ୍ମୁ କାଶ୍ମୀରର ବୋର୍ଡରରେ। ପଞ୍ଜାବ ଆଉ ଜମ୍ମୁ କାଶ୍ମୀରର ବୋର୍ଡରରେ ଆମର କ'ଣ ଅଛି? ଏଇ ଥେନ୍ ଡ୍ୟାମ୍ଟା ଅଛି। କାହା ନାଁ ଅନୁସାରେ ଅଛି? ଶିଖ ମାନଙ୍କର ଜଣେ ପରାକ୍ରମୀ ରାଜା, ଯିଏକି ଶିଖ ଧର୍ମର ସେ ବହୁତ ଫେମସ୍ ରାଜା ଥିଲେ, ଜଣେ ଶିଖ ରାଜା, ସେ ହେଉଛନ୍ତି ମହାରାଜା ରଞ୍ଜିତ ସିଂ, ଯିଏକି ସ୍ୱର୍ଣ୍ଣ ମନ୍ଦିର, ଯେଉଁ ଗୋଲ୍ଡେନ୍ ଟେମ୍ପଲ୍ ହେଲା, ସେଠି ଗୋଲ୍ଡ ପ୍ଲେଟିଂ, ସୁନାର ପରତ କିଏ ଚଢ଼େଇଥିଲେ? ଏଇ ରଞ୍ଜିତ ସିଂ ଚଢ଼େଇଥିଲେ। ତ ମହାରାଜା ରଞ୍ଜିତ ସିଂଙ୍କ ନାଁ ଅନୁସାରେ ରଞ୍ଜିତ ସାଗର ଡ୍ୟାମ୍ ବା ଥେନ୍ ଡ୍ୟାମ୍ ବୋଲି କୁହାଯାଏ। ଏଇଟା ଆମର କେଉଁ ନଦୀରେ ଅଛି? ନଦୀର ନାଁ ଇମ୍ପୋର୍ଟାଣ୍ଟ, ରାଭି। ରାଭି ନଦୀରେ ଅଛି। ରାଭି କାହାର ଶାଖା ନଦୀ? ଇଏ ହେଉଛି ସିନ୍ଧୁ ନଦୀର ଗୋଟେ ଶାଖା ନଦୀ। ଇଣ୍ଡସର ପାଞ୍ଚଟା ଟ୍ରିବ୍ୟୁଟାରୀ ଅଛି, ରାଭି, ଝେଲମ, ଚେନାବ, ବ୍ୟାସ ଆଉ ସତଲେଜ। ତ ଇଏ ରାଭି। ନେକ୍ସଟ ଆସିବ, ଏଇଠି ଗୋଟେ ବ୍ୟାରେଜ ଅଛି। ଆଚ୍ଛା, ଡ୍ୟାମ୍ ଆଉ ବ୍ୟାରେଜ ଭିତରେ ଡିଫରେନ୍ସ କ'ଣ? ଡ୍ୟାମ୍ ଆଉ ବ୍ୟାରେଜ ଭିତରେ ଡିଫରେନ୍ସ କ'ଣ? ଡ୍ୟାମ୍ ହେଉଛି ଏମିତି ଗୋଟେ ଜାଗା ଯେଉଁଠୁ ଷ୍ଟ୍ରେଟ୍ ଗୋଟେ ଡିରେକ୍ସନରେ ପାଣି ବାହାରେ, କିନ୍ତୁ ବ୍ୟାରେଜ କ'ଣ? ଯେଉଁଠି ମଲ୍ଟିପଲ୍ ଡିରେକ୍ସନରେ, ମଲ୍ଟିପଲ୍ ଜାଗାକୁ ଆମେ କ'ଣ କରିପାରିବା? ପାଣି ସପ୍ଲାଏ କରିପାରିବା, ସିଏ ହେଉଛି ବ୍ୟାରେଜ। ତ ବ୍ୟାରେଜରେ ଆମର ସେମିତି ଗୋଟେ ବ୍ୟାରେଜ ଅଛି, ଯେଉଁଟାକି ପଞ୍ଜାବରେ ଅଛି, ପଞ୍ଜାବରୁ ଆରମ୍ଭ ହେଇଛି, ତାର ନାଁ ହେଲା ହରିକେ ବ୍ୟାରେଜ। ଆଉ ଏଇ ହରିକେ ବ୍ୟାରେଜରେ ଆମର କେଉଁ କେଉଁ ନଦୀର ପାଣି ଅଛି? ସତଲେଜ ଆଉ ବ୍ୟାସ। ସତଲେଜ ଆଉ ବ୍ୟାସ ନଦୀର ଏଇ ଦୁଇଟାଙ୍କ ଟ୍ରିବ୍ୟୁଟାରୀ ଆମର କାହାର? ଇନ୍ଦସ୍। ସତଲେଜ ଆଉ ବ୍ୟାସ ନଦୀର ଆମର ପାଣି ଅଛି କୋଉଠି? ହରିକେ ବ୍ୟାରେଜରେ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇ ହରିକେ ବ୍ୟାରେଜରୁ ଆମର ଓରିଜିନ୍ ହେଇଛି ଗୋଟେ କେନାଲର, ଯାହାର ନାଁ ଥିଲା ରାଜସ୍ଥାନ କେନାଲ। ବର୍ତ୍ତମାନ ତାର ନାଁ ଚେଞ୍ଜ ହେଇଯାଇକି କ'ଣ ହେଇଯାଇଛି? ତାର ନାଁ ଚେଞ୍ଜ ହେଇଯାଇକି ହେଇଯାଇଛି ଇନ୍ଦିରା ଗାନ୍ଧୀ କେନାଲ। ତମେ ଜାଣିଥିବ, ଇଣ୍ଡିଆର ସବୁଠୁ ବଡ଼ କେନାଲର ନାଁ କ'ଣ? ଇନ୍ଦିରା ଗାନ୍ଧୀ କେନାଲ, ଯେଉଁଟାକି ରାଜସ୍ଥାନର ମରୁଭୂମି ଏରିଆରେ ପାଣି ସପ୍ଲାଏ କରୁଛି। ତ ସେଇ ଇନ୍ଦିରା ଗାନ୍ଧୀ କେନାଲର ଓରିଜିନ୍ କେଉଁଠୁ ହେଉଛି? ଓରିଜିନ୍ ହେଉଛି ଏଇ ହରିକେ ବ୍ୟାରେଜରୁ। ସତଲେଜ ଆଉ ବ୍ୟାସ ନଦୀ ମିଶିକି ହରିକେ ବ୍ୟାରେଜ ଫର୍ମେସନ୍ ହେଲା। ସେଇଠୁ ପାଣି ଆମର ଯାଉଛି କୋଉଠି ପଟେ? ରାଜସ୍ଥାନ କେନାଲକୁ ପାଣି ଯାଉଛି। ଆଉ ରାଜସ୍ଥାନର ଯେଉଁ ଏରିଡ୍ ଏରିଆ, ଯେଉଁ ଶୁଷ୍କ ଏରିଆ ଅଛି, ଯେଉଁ ଜାଗାରେ ମରୁଭୂମି ଅଛି, ସେ ଜାଗାରେ ପାଣି ସପ୍ଲାଇ ଇଏ କରୁଛି। ତ ଏଇଟାକୁ ଟିକେ ମନେ ରଖିଥିବ। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆସିବ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ କେଉଁ କେଉଁ ଡ୍ୟାମ୍ ଅଛି? ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଭାକ୍ରା ନଙ୍ଗଲ ଡ୍ୟାମ୍। ଇଏ ଆମର ହିମାଚଳ ପ୍ରଦେଶ ଆଉ ତମର କୋଉଠି? ପଞ୍ଜାବର ବୋର୍ଡରରେ ଅଛି। ହିମାଚଳ ପ୍ରଦେଶ ଆଉ ପଞ୍ଜାବର ବୋର୍ଡରରେ ଅଛି, ମାନେ କିଛିଟା ପାର୍ଟ ହିମାଚଳରେ, କିଛିଟା ପାର୍ଟ ପଞ୍ଜାବରେ ଅଛି। ତ ଏଇ ଯେଉଁ ଭାକ୍ରା ନଙ୍ଗଲ ଡ୍ୟାମ୍ ରହିଲା, ଏଇଟା ଦୁଇଟା ନାଁ ହେଲା, ଭାକ୍ରା ଆଉ ନଙ୍ଗଲ। ଭାକ୍ରା ଗୋଟେ ଜାଗାର ନାଁ, ଯେଉଁଟାକି ହିମାଚଳ ପ୍ରଦେଶରେ ଅଛି। ନଙ୍ଗଲ ଗୋଟେ ଜାଗାର ନାଁ, ଯେଉଁଟାକି ଆମର କୋଉଠି ଅଛି? ପଞ୍ଜାବରେ। ତ ନଙ୍ଗଲ ଡ୍ୟାମ୍ ଅଛି ପଞ୍ଜାବରେ ଆଉ ଭାକ୍ରା ଡ୍ୟାମ୍ ଅଛି କୋଉଠି? ହିମାଚଳ ପ୍ରଦେଶରେ। ଏ ଦୁଇଟାଙ୍କ ଯେହେତୁ ପାଖାପାଖି ଅଛି ଆଉ ଗୋଟେ ହିଁ ନଦୀରେ ଅଛି, ଗୋଟେ ଜାଗାରେ ହିଁ ଅଛି, ତ ଏଇ ଦୁଇଟାକୁ ମିଶେଇକି ଆମର କ'ଣ କୁହାଯାଏ? ଭାକ୍ରା ନଙ୍ଗଲ ଡ୍ୟାମ୍। କିନ୍ତୁ ଭାକ୍ରା ଅଛି ହିମାଚଳରେ, ନଙ୍ଗଲ ଅଛି ପଞ୍ଜାବରେ, ବୋର୍ଡର ଏରିଆରେ ଅଛି, ପାଖାପାଖି ଅଛି, ଗୋଟେ ହିଁ ରିଭରରେ, ସତଲେଜ ନଦୀରେ ଅଛି, ସେଥିପାଇଁ ତାକୁ ମିଶେଇକି କୁହାଯାଏ କ'ଣ? ଭାକ୍ରା ନଙ୍ଗଲ ଡ୍ୟାମ୍। ଏତିକି ବୁଝିପାରିଲ? ଏଇଟା ଏକ୍ଜାମରେ ଆସେ, ହେଲା। ଭାକ୍ରା ନଙ୍ଗଲ ଡ୍ୟାମ୍ ଇଏ ହେଉଛି ଗୋଟେ ଗ୍ରାଭିଟେସନାଲ ଡ୍ୟାମ୍। ଏଟାକୁ ଟିକେ ମନେ ରଖିଥିବ, ଯେଉଁଟାକି ଆମର ହିମାଚଳ ପ୍ରଦେଶ ଆଉ ପଞ୍ଜାବରେ ଅଛି। ନେକ୍ସଟ ଆସିବ ଏଇଟା ନାଥପା ଝାକ୍ରି ଡ୍ୟାମ୍। ନାଥପା ଝାକ୍ରି ହାଇଡ୍ରୋ ପାୱାର ପ୍ରୋଜେକ୍ଟ ବି ଅଛି। ତ ଇଏ ଆମର ଅଛି ସେମ୍ ସେଇ ସତଲେଜ ନଦୀରେ, ହିମାଚଳ ପ୍ରଦେଶରେ। ନେକ୍ସଟ ଆସିବ ପୋଙ୍ଗ ଡ୍ୟାମ୍।
ପୋଙ୍ଗ ଡ୍ୟାମ୍ ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ଏଠି ଆମର ଥରେ ବାର୍ଡ଼ ଫ୍ଲୁ ହେଇଥିଲା। ବାର୍ଡ଼ ଫ୍ଲୁ ହେଇଥିଲା ଯେଉଁଥିପାଇଁ କି ବହୁତ ପକ୍ଷୀଙ୍କର ଡେଥ୍ ହେଇଯାଇଥିଲା। ଆଉ ସେଇ ଯେଉଁ ପକ୍ଷୀମାନେ ରହିଲେ, ଏଇଠି ଗୋଟେ ରାମସର ସାଇଟ୍ ବି କ୍ରିଏଟ୍ ହେଇଛି ଏଇ ଡ୍ୟାମ୍ ପାଖରେ। ଏଠି ଗୋଟେ ବାର୍ଡ଼ ମାନେ ସେଞ୍ଚୁରୀ ବି ଅଛି, ଯେଉଁଥିପାଇଁ କି ପକ୍ଷୀମାନେ ବହୁତ ଆସନ୍ତି। ତ ଏଇ ପୋଙ୍ଗ ଡ୍ୟାମ୍ରେ ଯେଉଁ ଏଭିଆନ୍ ଇନଫ୍ଲୁଏଞ୍ଜା ବା ବାର୍ଡ଼ ଫ୍ଲୁ ହେଇଥିଲା, ସେଥିପାଇଁ ବହୁତ ସାରା ପକ୍ଷୀଙ୍କର ଡେଥ୍ ହେଇଯାଇଥିଲା। ତ ପୋଙ୍ଗ ଡ୍ୟାମ୍ ଆମର ନ୍ୟୁଜ୍ରେ ଥିଲା। ପୋଙ୍ଗ ଡ୍ୟାମ୍ ଆମର କେଉଁଠି ଅଛି? ବିଆସ ନଦୀରେ। ସତଲେଜ, ବିଆସ ଏସବୁ କାହାର ଶାଖା ନଦୀ? ଇନ୍ଦସ୍ ନଦୀର ଶାଖା ନଦୀ। ନେକ୍ସଟ ଆସିବ ପାଣ୍ଡୋ ଡ୍ୟାମ୍। ପାଣ୍ଡୋ ଡ୍ୟାମ୍ ଆମର କେଉଁଠି ଅଛି? ଇଏ ଆମର ବ୍ୟାସ ନଦୀରେ ଅଛି, ହିମାଚଳ ପ୍ରଦେଶରେ। ଇଏ ଏତେ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ, ଇଏ ପଚାରିବନି। ନେକ୍ସଟ ଆସିବ ଚମେରା ଡ୍ୟାମ୍। ଇଏ ଗୋଟେ ଇମ୍ପୋର୍ଟାଣ୍ଟ। ଚମେରା ଡ୍ୟାମ୍ ଇଏ ଆମର କେଉଁ ନଦୀରେ ଅଛି? ରାଭି ନଦୀରେ ଅଛି। କେଉଁଠି? ରାଭି ନଦୀରେ ଅଛି ଆମର ହିମାଚଳ ପ୍ରଦେଶରେ। ତ ଆମେ ଓଡ଼ିଶା ପଢ଼ିଲେ, ପଞ୍ଜାବ ପଢ଼ିଲେ, ହିମାଚଳ ପ୍ରଦେଶ ପଢ଼ିଲେ। ଆଗକୁ ଯିବା ନେକ୍ସଟ। ନେକ୍ସଟ କେଉଁ ଷ୍ଟେଟ୍ ଅଛି ଦେଖ, ଉତ୍ତରାଖଣ୍ଡ। ଇଏ ହେଉଛି ଆମର କ'ଣ? ତେହେରି ଡ୍ୟାମ୍। ଏଇଟାକୁ ଟିକେ ଇମ୍ପୋର୍ଟାଣ୍ଟ ମାର୍କ ରଖିଥିବ। ଇଲା ତେହେରି ଡ୍ୟାମ୍ ଦେଖ, ବହୁତ ହାଇଟ୍ରେ ପାହାଡ଼ ଉପରେ ଦେଖାଯାଉଛି। ଇଏ ହେଉଛି ଇଣ୍ଡିଆସ୍ ହାଇଏଷ୍ଟ ଡ୍ୟାମ୍, ଇଣ୍ଡିଆର ସବୁଠୁ ହାଇଏଷ୍ଟ ବା ଆମେ କହିପାରିବା ଟଲେଷ୍ଟ, ହାଇଏଷ୍ଟ ବା ଟଲେଷ୍ଟ ଡ୍ୟାମ୍ ହେଉଛି ଆମର କ'ଣ? ତେହେରି ଡ୍ୟାମ୍। ଏଇଟା ହେଉଛି ତାର ଇମେଜ, ତେହେରି ଡ୍ୟାମ୍। ଇଏ ହେଉଛି ଇଣ୍ଡିଆର ସବୁଠୁ ହାଇଟ୍ରେ ଯେଉଁଟା ଅଛି, ହାଇଏଷ୍ଟ। ଲଙ୍ଗେଷ୍ଟ ଡ୍ୟାମ୍ ହେବ ତ ହୀରାକୁଦ ଆସିବ, ହାଇଏଷ୍ଟ ଆସିବ ତ ଆମର କ'ଣ ଆସିବ? ତେହେରି ଡ୍ୟାମ୍ ଆସିବ। ତ ଉତ୍ତରାଖଣ୍ଡରେ ଆମର ଅଛି କ'ଣ? ତେହେରି ଡ୍ୟାମ୍। ଇଏ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତମର ତେହେରି ଡ୍ୟାମ୍ ହେଲା, କଲନାଇ ହେଲା, ଭାକରା ନଙ୍ଗଲ ହେଲା, ତାପରେ ତମର କ'ଣ ଆସିବ? ହୀରାକୁଦ ଡ୍ୟାମ୍ ହେଲା। ଏଇସବୁ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଇଏ ଆସିବ ତେହେରି ଡ୍ୟାମ୍। ତେହେରି ଡ୍ୟାମ୍ ୟାର ହାଇଟ୍ କେତେ ଲେଖା ହେଇଛି ଦେଖ। ୟାର ହାଇଟ୍ ହେଉଛି 260.5 ମିଟର, 260.5 ମିଟର। 260.5 ମିଟର ହେଉଛି ତାର ହାଇଟ୍ ସମୁଦ୍ର ପତନରୁ। ଆଉ ଇଏ ଆମର କେଉଁ ରିଭରରେ ଅଛି? ଭାଗୀରଥି। ତମେ ଜାଣିଥିବ, ଭାଗୀରଥି ଆଉ ଅଲକନନ୍ଦା ଏ ଦୁଇଟାଙ୍କ ଯେତେବେଳେ ମିଶେ, ସିଏ ଆମର କ'ଣ ଫର୍ମେସନ୍ ହୁଏ? ସିଏ ଆମର ଫର୍ମେସନ୍ ହୁଏ ଗଙ୍ଗା। ଦେବପ୍ରୟାଗରେ ଯେତେବେଳେ ଭାଗୀରଥି ଆଉ ଅଲକନନ୍ଦା ମିଶନ୍ତି, ଏମାନେ ଦୁଇ ଜଣ କ'ଣ ବନାନ୍ତି? ଗଙ୍ଗା। ତାମାନେ ଗଙ୍ଗା ନଦୀର ଗୋଟେ ଶାଖା ନଦୀ ହେଉଛି ଭାଗୀରଥି, ବା ଗଙ୍ଗା ନଦୀର ଗୋଟେ ବ୍ରାଞ୍ଚ ହେଉଛି ଆମର ଭାଗୀରଥି, ବା ହେଡ୍ ଷ୍ଟ୍ରିମ୍ର ନାଁ ହେଉଛି ଭାଗୀରଥି। ତ ଇଏ ହେଲା ଆମର ଭାଗୀରଥି ନଦୀରେ ଅଛି। ଭାଗୀରଥି ନଦୀରେ ଅଛି ଆମର ଟେହେରି ଡ୍ୟାମ୍। ନେକ୍ସଟ ଆସିବ ଦେଖ ଧଉଲି ଗଙ୍ଗା। ଗୋଟେ ଅଛି ଧଉଲି ଗଙ୍ଗା, ଗୋଟେ ଅଛି ରାମ ଗଙ୍ଗା। ତ ରାମଗଙ୍ଗା ଡ୍ୟାମ୍ ଅଛି ରାମଗଙ୍ଗା ନଦୀରେ, ଧଉଳି ଗଙ୍ଗା ଡ୍ୟାମ୍ ଅଛି ଧଉଳି ଗଙ୍ଗା ନଦୀରେ। ଏଇ କ୍ୱେଶ୍ଚିନ୍ ପଚାରିବନି କି ଧଉଳି ଗଙ୍ଗା ଡ୍ୟାମ୍ କୋଉ ନଦୀରେ ଅଛି। କ'ଣ ପାଇଁ ନା ଡ୍ୟାମ୍ର ନାଁ ଯାହା, ରିଭରର ନାଁ ସେଇଟା। ଯଦି ସମାନ ସମାନ ଅଛି, ସେତେବେଳେ ତୁମକୁ ଷ୍ଟେଟ୍ର ନାଁ ପଚାରିବ। କିନ୍ତୁ ଯଦି ଅଲଗା ଅଲଗା ଅଛି, ଯେମିତିକି ତେହେରି ଡ୍ୟାମ୍ ଭାଗୀରଥୀରେ, ତେବେ ତୁମକୁ ରିଭରର ନାଁ ପଚାରିବ। ଏଇଟା ଗୋଟେ ଟ୍ରିକ୍ ହେଲା, ମନେ ରଖିଥିବ। ତ ଧଉଳି ଗଙ୍ଗା ଅଛି ଆମର ଧଉଳି ଗଙ୍ଗା ରିଭରରେ, ଆଉ ରାମଗଙ୍ଗା ଡ୍ୟାମ୍ ଅଛି ରାମଗଙ୍ଗା ରିଭରରେ। ରାମଗଙ୍ଗାଟା ଗୋଟେ କାହାର ଶାଖା ନଦୀ? ଗଙ୍ଗା ନଦୀର ଶାଖା ନଦୀ। ତମେ ଜାଣିଥିବ, ବର୍ତ୍ତମାନ ଯେଉଁ ଜିମ୍ କର୍ବେଟ ନ୍ୟାସନାଲ ପାର୍କ ଥିଲା ଉତ୍ତରାଖଣ୍ଡରେ, ଆମର କ'ଣ ଅଛି? ଇଣ୍ଡିଆର ସବୁଠୁ ପ୍ରଥମ national park Jim Corbett National Park. ତ ଏଇ ଜିମ୍ କର୍ବେଟ ନ୍ୟାସନାଲ ପାର୍କର ନାଁ ଚେଞ୍ଜ କରିକି କ'ଣ କରାଯାଇଛି? ରାମଗଙ୍ଗା national park. Ramganga national park କ'ଣ ପାଇଁ କରାଗଲା ତାର ନାଁ? କ'ଣ ପାଇଁ ନା ଏଇ ଜିମ୍ କର୍ବେଟ ନ୍ୟାସନାଲ ପାର୍କ ଦେଇକି, ସେ ଅଭୟାରଣ୍ୟ ଦେଇକି ଗୋଟେ ନଦୀ ଯାଇଛି, ଯେଉଁଟାକି ଗଙ୍ଗା ନଦୀର ଶାଖା ନଦୀ ଉତ୍ତରାଖଣ୍ଡରେ, ସେ ହେଉଛି ରାମଗଙ୍ଗା। ତ ରାମଗଙ୍ଗା ନଦୀରେ ଫର୍ମେସନ୍ ହେଇଛି ରାମଗଙ୍ଗା ଡ୍ୟାମ୍। ନେକ୍ସଟ ଆସିବ ଆମର କ'ଣ? ଲଖବାର ଡ୍ୟାମ୍। ଇଏ ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଲଖବାର ଡ୍ୟାମ୍ ଆମର କୋଉଠି ଫର୍ମେସନ୍ ହେଇଛି? ଯମୁନା ନଦୀରେ। ଯମୁନା ନଦୀରେ ଅଛି ଲଖବାର ଡ୍ୟାମ୍। କୋଉ ଜାଗାରେ ଅଛି? ଉତ୍ତରାଖଣ୍ଡରେ ଅଛି। ତ ଏଇ ଯୋଉ ଯମୁନା ନଦୀ କାହାର ଶାଖା ନଦୀ? ଇଏ ବି ହେଉଛି ଗଙ୍ଗା ନଦୀର ଗୋଟେ ଶାଖା ନଦୀ ବା ଗୋଟେ ଟ୍ରିବ୍ୟୁଟାରୀ। ଏତିକି ବୁଝିପାରିଲ? ଇଏ ତେହେରି ଡ୍ୟାମ୍ ରହିଲା। ଆଗକୁ ଯିବା। ଉତ୍ତରାଖଣ୍ଡ ପରେ ନେକ୍ସଟ କ'ଣ ଆସିବ? ନେକ୍ସଟ ଆସିବ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ କୋଉ ଡ୍ୟାମ୍ ଅଛି? ଦେଖ, ମୁଁ କହୁଥିଲି ରିହାନ୍ଦ ଡ୍ୟାମ୍, ଏକ୍ଜାମରେ ପଚାରିବ। ତ ଉତ୍ତରପ୍ରଦେଶରେ ଆମର ସବୁଠୁ ଫେମସ୍ ଡ୍ୟାମ୍ ହେଲା ରିହାନ୍ଦ ଡ୍ୟାମ୍। କ'ଣ ପାଇଁ ଏଇଟାକୁ ରିହାନ୍ଦ ଡ୍ୟାମ୍ କୁହାଯାଏ? କ'ଣ ପାଇଁ ନା ରିହାନ୍ଦ ନଦୀରେ ଅଛି। ରିହାନ୍ଦ ନଦୀରେ ଯେଉଁ ଡ୍ୟାମ୍ ଅଛି ଉତ୍ତରପ୍ରଦେଶରେ, ତାର ନାଁ ହେଲା ରିହାନ୍ଦ ଡ୍ୟାମ୍। ଇଏ କେବଳ ଉତ୍ତରପ୍ରଦେଶ ନାହିଁ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର ଏଇ ସବୁକୁ ପାଣି ସପ୍ଲାଏ କରେ ରିହାନ୍ଦ ଡ୍ୟାମ୍ ହେଲା। ଉତ୍ତରପ୍ରଦେଶ ଆଉ ବିହାର ବର୍ଡରରେ ଅଛି, ଦୁଇଟା ଜାଗାରେ ଅଛି। ତ ରିହାନ୍ଦ ଡ୍ୟାମ୍ ରିହାନ୍ଦ ନଦୀରେ ଅଛି। ଆଉ ରିହାନ୍ଦଟା ଆମର କାହାର ଶାଖା ନଦୀ? ଇଏ ହେଉଛି ଆମର ସୋନ। ସୋନ ନଦୀ ଯେଉଁ ରହିଲା, ତାର ଶାଖା ନଦୀ ହେଉଛି ରିହାନ୍ଦ। ସୋନ ପୁଣି ଆଗକୁ ଯାଇକି କୋଉ ନଦୀର ଶାଖା ନଦୀ ହେଲା? ଗଙ୍ଗା ନଦୀର ଶାଖା ନଦୀ ହେଲା।
ତ ଏଇଠି ଆମେ ଡ୍ୟାମ୍ ପଢ଼ିଲେ, ଷ୍ଟେଟ୍ ପଢ଼ିଲେ, ରିଭର ପଢ଼ିଲେ, ଆଉ ସେଇ ରିଭରଟା କାହାର ଟ୍ରିବ୍ୟୁଟାରୀ ସେଇଟା ବି ଆମେ ଡିସ୍କସନ୍ କଲେ। ଆଗକୁ ଯିବା। ନେକ୍ସଟ ଦେଖ, ଏଇଠି ଦିଆହେଇଛି ରିହାନ୍ଦ ଡ୍ୟାମ୍ ପଛରେ ଗୋଟେ ରିଜର୍ଭୟର ଅଛି ବା ଗୋଟେ ଆର୍ଟିଫିସିଆଲ ଲେକ୍ର ଫର୍ମେସନ୍ ହେଇଛି। ସେ ରିଜର୍ଭୟର ନାଁ କ'ଣ? ସେ ଗଚ୍ଛିତ ହେଇକି ପାଣି ଯେଉଁ ରହିଛି ତାର ନାଁ କ'ଣ? ତାର ନାଁ ହେଉଛି ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଡ୍ୟାମ୍। ଆଚ୍ଛା, ତାର ନାଁ କ'ଣ ପାଇଁ ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ହେଲା? କ'ଣ ପାଇଁ ନା ଗୋବିନ୍ଦ ବଲ୍ଲଭ ପନ୍ତ ହେଉଛନ୍ତି first chief minister of Uttar Pradesh. ଉତ୍ତରପ୍ରଦେଶର ପ୍ରଥମ ଚିଫ୍ ମିନିଷ୍ଟର ହେଉଛନ୍ତି ଗୋବିନ୍ଦ ବଲ୍ଲଭ ପନ୍ତ। ତ ତାଙ୍କରି ନାଁ ଅନୁସାରେ ଆମର କ'ଣ କରାଯାଇଛି? ଏଇ ଆମର ରିଜର୍ଭୟର ନାଁ ରଖାହେଇଛି। ତ ଏଇଟାକୁ ମନେ ରଖିବ। ନେକ୍ସଟ ଆସିବ, ଉତ୍ତରପ୍ରଦେଶରୁ କିଏ ବିଲଙ୍ଗ କରନ୍ତି? ଝାନ୍ସୀର ରାଣୀ ଲକ୍ଷ୍ମୀବାଇ। ତ ରାଣୀ ଲକ୍ଷ୍ମୀବାଇ ଡ୍ୟାମ୍, ଯାହାକୁ ଅଲଗାରେ ରାଜଘାଟ ଡ୍ୟାମ୍ ବୋଲି କୁହାଯାଏ। ଏଇଟା କେମିତି ମନେ ରଖିବା ତାକୁ ରାଜଘାଟ ଡ୍ୟାମ୍ ବୋଲି କୁହାଯାଏ? ରାଣୀ ଲକ୍ଷ୍ମୀବାଇ କ'ଣ କରିଥିଲେ? ଜଣେ ରାଜାଙ୍କୁ ବାହା ହେଇଥିଲେ, ଗଙ୍ଗାଧର ରାଓଙ୍କୁ ବାହା ହେଇଥିଲେ, ଆଉ ଝାନ୍ସୀର ସିଏ ରାଣୀ ହେଇଥିଲେ। ତ ରାଜା ରାଣୀ, ତ ରାଜଘାଟ ଡ୍ୟାମ୍ ଇଏ ହେଉଛି ରାଣୀ ଲକ୍ଷ୍ମୀବାଇ ଡ୍ୟାମ୍ର ଅଲଗା ନାଁ। ଇଏ ଆମର କେଉଁ ନଦୀରେ ଅଛି? ବେତୁଆ। କେଉଁ ନଦୀରେ ଅଛି? ବେତୁଆ। ବେତୁଆଟା କାହାର ଶାଖା ନଦୀ? ବେତୁଆ କେନ୍ ଆଉ ବେତୁଆ ଇଏ ହେଉଛନ୍ତି ଯମୁନା ନଦୀର ଶାଖା ନଦୀ। ଆଉ ଯମୁନା ପୁଣି ଆଗକୁ ଯାଇକି କାହାର ଶାଖା ନଦୀ ହେଇଛି? ଗଙ୍ଗା ନଦୀର ଶାଖା ନଦୀ ହେଇଛି। ଏତିକି ବୁଝିପାରିଲ? ନେକ୍ସଟ ଆସିବ ମାତାଟିଲା ଡ୍ୟାମ୍। ମାତାଟିଲା ଡ୍ୟାମ୍ ଇଏ ବି ଆମର କେଉଁଠି ଅଛି? ବେତୁଆ ନଦୀରେ ଅଛି। ଇଏ ଆମର ଉତ୍ତରପ୍ରଦେଶରେ ବି ଅଛି, ଆଉ କିଛିଟା ପାର୍ଟ ମଧ୍ୟପ୍ରଦେଶରେ ବି ଅଛି। ତ ଇଏ ବି ଅଛି ଆମର କେଉଁଠି? ବେତୁଆ ନଦୀରେ। ରିହାନ୍ଦ ଡ୍ୟାମ୍ ଅଛି ରିହାନ୍ଦ ନଦୀରେ, ରାଣୀ ଲକ୍ଷ୍ମୀବାଇ ଡ୍ୟାମ୍ ବେତୁଆ, ଆଉ ମାତାଟିଲା ଡ୍ୟାମ୍ ଅଛି ବେତୁଆ ନଦୀରେ। ଆଗକୁ ଯିବା, ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ଷ୍ଟେଟ୍ ଆସିବ ଆମର କ'ଣ? ଝାଡ଼ଖଣ୍ଡ। ଝାଡ଼ଖଣ୍ଡରେ ଇମ୍ପୋର୍ଟାଣ୍ଟ କ'ଣ? ଝାଡ଼ଖଣ୍ଡରେ ଇମ୍ପୋର୍ଟାଣ୍ଟ ହେଉଛି ଏଇ ତିନିଟା ଡ୍ୟାମ୍। ଏଇ ତିନିଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମେ ଆସିବ ଚାଣ୍ଡିଲ ଡ୍ୟାମ୍। ଚାନ୍ଦିଲ ଡ୍ୟାମ୍ ବା ଚାଣ୍ଡିଲ ଡ୍ୟାମ୍ ଇଏ ଆମର କେଉଁଠି ଅଛି? ସୁବର୍ଣ୍ଣରେଖା ନଦୀରେ, ଯାହାକୁ ଅଲଗାରେ ଆମର ଗୋଲ୍ଡ ରିଭର ବୋଲି କୁହାଯାଏ। ଆଉ ଏଇ ସୁବର୍ଣ୍ଣରେଖା ନଦୀ ଆମର କେଉଁଠି? ଓଡ଼ିଶା ଦେଇକି ଫ୍ଲୋ କରିଛି। ଓଡ଼ିଶା ଦେଇକି ଫ୍ଲୋ କରିଛି। ସୁବର୍ଣ୍ଣରେଖା ନଦୀରେ ଗୋଟେ ୱାଟରଫଲ୍ ଅଛି ଝାଡ଼ଖଣ୍ଡରେ, ଯାହାର ନାଁ ହେଉଛି ହୁଣ୍ଡରୁ ୱାଟରଫଲ୍। ଆଉ ଏଇଟା ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସୁବର୍ଣ୍ଣରେଖା ନଦୀକୁ ଅଲଗାରେ ଗୋଲ୍ଡ ରିଭର ବୋଲି କୁହାଯାଏ, ଓଡ଼ିଶା ଦେଇକି ଫ୍ଲୋ କରିଛି। ଆଉ ଏଇଠି ଫର୍ମେସନ୍ ହେଇଛି ଝାଡ଼ଖଣ୍ଡରେ ଗୋଟେ ୱାଟରଫଲ୍, ଯାହାର ନାଁ ହେଲା ହୁଣ୍ଡରୁ ୱାଟରଫଲ୍। ତ ଇଏ ହେଲା ଚାଣ୍ଡିଲ ଡ୍ୟାମ୍। ନେକ୍ସଟ ଆସିବ ପାଞ୍ଚେତ ଡ୍ୟାମ୍। ପାଞ୍ଚେତ ଡ୍ୟାମ୍ ଆମର କେଉଁଠି ଅଛି? ପାଞ୍ଚେତ ଡ୍ୟାମ୍ ଅଛି ଦାମୋଦର ନଦୀରେ, ଯେଉଁଟାକି ଛୋଟନାଗପୁରରୁ ବାହାରିଛି ସୁବର୍ଣ୍ଣରେଖା, ଦାମୋଦର। ତ ଏଇ ଦାମୋଦର ନଦୀଟା ଆମର ଆଗକୁ ଯାଇକି କେଉଁ ନଦୀରେ ମିଶିଛି? ହୁଗୁଳି। ସିଏ ଆମର କେଉଁଠି ଯାଇକି ମିଶିଛି? ହୁଗୁଳି ନଦୀରେ ଯାଇକି ମିଶିଛି। ଇଏ ରହିଲା। ତାପରେ ନେକ୍ସଟ ଆସିବ ମୈଥନ ଡ୍ୟାମ୍ ଆଉ ତଲିଆ ଡ୍ୟାମ୍, ତିଲଇଆ ଡ୍ୟାମ୍ ବା ତଲିଆ ଡ୍ୟାମ୍। ତ ତିଲଇଆ ଡ୍ୟାମ୍ ଆଉ ମୈଥନ ଡ୍ୟାମ୍ ଇଏ ଆମର କେଉଁ ନଦୀରେ ଅଛି? ବାରାକାର ନଦୀରେ। ଏଇ ତିନିଟା ରିଭର ଝାଡ଼ଖଣ୍ଡରେ ଅଛି, ବାରାକାର, ଦାମୋଦର ଆଉ ସୁବର୍ଣ୍ଣରେଖା। ତ ବାରାକାରଟା ଆମର କାହାର ଶାଖା ନଦୀ? ଦାମୋଦର ନଦୀର ଶାଖା ନଦୀ। ଏଇଟା ଇମ୍ପୋର୍ଟାଣ୍ଟ, ଯେହେତୁ ନୂଆ ଜାଣୁଥିବ। ବାରାକାରଟା ହେଲା ଦାମୋଦରର, ଦାମୋଦର ହେଲା ହୁଗୁଳିର, ଆଉ ସୁବର୍ଣ୍ଣରେଖା ତ ସେମିତି କିଛି କାହାର ଟ୍ରିବ୍ୟୁଟାରୀ ନାହିଁ। ତ ଇଏ ରହିଲା ଆମର ଝାଡ଼ଖଣ୍ଡର ଡ୍ୟାମ୍, ପାଞ୍ଚେତ, ମୈଥନ, ଚାନ୍ଦିଲ ଆଉ ତିଲଇଆ ଡ୍ୟାମ୍ ହେଲା, ତିଲଇଆ, ହଁ, ତିଲଇଆ ଡ୍ୟାମ୍। ନେକ୍ସଟ ଆଗକୁ ଆସିବା। ନେକ୍ସଟ ଆସିବ ଆମର କ'ଣ? ରାଜସ୍ଥାନ। ରାଜସ୍ଥାନରେ ଆମର କେଉଁ କେଉଁ ଡ୍ୟାମ୍ ଅଛି ଇମ୍ପୋର୍ଟାଣ୍ଟ? ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଅଛି ରାଜସ୍ଥାନରେ। ଦେଖ, ପ୍ରଥମେ ଦେଇଛି ମାହି ବଜାଜ ସାଗର ଡ୍ୟାମ୍। ଯେତେ ବି ସାଗର ରିଲେଟେଡ୍ ଡ୍ୟାମ୍ ଆସିବ, ସିଏ ଆଇଦର ତୁମକୁ ଉତ୍ତରପ୍ରଦେଶ ମାନେ ମଧ୍ୟପ୍ରଦେଶରେ ମିଳିବ, ନହେଲେ ତୁମକୁ ରାଜସ୍ଥାନରେ ମିଳିବ ସାଗର ରିଲେଟେଡ୍ ଡ୍ୟାମ୍ ହେଲା। ଆଉ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକରେ ବି ଅଛି। ତ ବେଶୀ କିନ୍ତୁ ରାଜସ୍ଥାନ ଆଉ ମଧ୍ୟପ୍ରଦେଶରେ ଅଛି ସାଗର ରିଲେଟେଡ୍ ଡ୍ୟାମ୍। ଯେମିତିକି ଏଇଠି ଦେଖ, ଇଏ ସାଗର ହେଲା, ଇଏ ସାଗର ହେଲା, ଇଏ ସାଗର ହେଲା। ତ ମାହି ବଜାଜ ସାଗର ଡ୍ୟାମ୍, ମାହି, ତ ମାହି ବଜାଜ ସାଗର ଡ୍ୟାମ୍ ଆମର କେଉଁ ନଦୀରେ ଅଛି? ମାହି ନଦୀରେ ଅଛି। କେଉଁଠି ଅଛି? ମାହି ନଦୀରେ ଅଛି। ଏଇ ମାହି ନଦୀ କ'ଣ କରିଥାଏ? ଇକ୍ୱେଟରକୁ, ସରି, ଇକ୍ୱେଟର ହବନି, ଟ୍ରପିକ୍ ଅଫ୍ କ୍ୟାନ୍ସର, କର୍କଟ ରେଖାକୁ, ଟ୍ରପିକ୍ ଅଫ୍ କ୍ୟାନ୍ସର, କର୍କଟ ରେଖାକୁ କ'ଣ କରିଥାଏ? କଟ୍ କରିଥାଏ ଆମର ଟ୍ୱାଇସ୍, ଦୁଇଥର କାଟିଥାଏ। ଏଇ ମାହି ନଦୀ ଯେଉଁ ଆମର କର୍କଟ ରେଖା ଯେଉଁଟା ଇଣ୍ଡିଆ ଦେଇକି ଯାଇଛି, ଟ୍ରପିକ୍ ଅଫ୍ କ୍ୟାନ୍ସର, ତାକୁ ଦୁଇଥର କ'ଣ କରିଥାଏ? ଛେଦନ କରିଥାଏ, କାଟିଥାଏ। ମାନେ ଥରେ ଏମିତି ଗଲା, ପୁଣି ଆଉ ଥରେ ଏମିତି ଆସିଲା। ତ ସେଇ ରେଖା, ଇମାଜିନାରୀ ଲାଇନ୍କୁ ଦୁଇଥର ସେ କାଟିଥାଏ ମାହି ନଦୀ। ତାପରେ ଆସିବ ଦେଖ, ଏଇଟା ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ରଞ୍ଜିତ ସାଗର ଡ୍ୟାମ୍ ରାଭି ନଦୀରେ ଅଛି, ପଞ୍ଜାବରେ ଅଛି। ସେମିତି ରାଣା ପ୍ରତାପ ସାଗର ଡ୍ୟାମ୍, ଇଏ ଜଣେ ରାଜପୁତ ରୁଲର ମହାରାଣା ପ୍ରତାପ। ମହାରାଣା ପ୍ରତାପ ଯାହାଙ୍କ ଘୋଡ଼ାର ନାଁ କ'ଣ ଥିଲା? ଚେତକ। ତ ତମେ ଶୁଣିଥିବ ମହାରାଣା ପ୍ରତାପଙ୍କ ସହିତ ଆକବରଙ୍କର ଗୋଟେ ଯୁଦ୍ଧ ହେଇଥିଲା, ଯାହାକୁ ଆମର ବ୍ୟାଟେଲ୍ ଅଫ୍ ହଳଦୀ ଘାଟି ବୋଲି କୁହାଯାଏ। ସମସ୍ତେ ପଢ଼ିଥିବ, ବ୍ୟାଟେଲ୍ର କ୍ଲାସେସ୍ ହେଇଥିଲା। ତ ରାଣା ପ୍ରତାପ ସାଗର ଡ୍ୟାମ୍ ଆମର କେଉଁଠି ଅଛି? ଚମ୍ବଲ ନଦୀରେ। କେଉଁ ନଦୀରେ? ଚମ୍ବଲ, ଯେଉଁଠି ଘଡ଼ିଆଲ କୁମ୍ଭୀର ଦେଖାଯାଏ। ଚମ୍ବଲ ନଦୀରେ ବହୁତ ସାରା ରେଭାଇନ୍, ରେଭାଇନ୍ ମାନେ ଯେଉଁଟାକୁ ଆମେ କହିପାରିବା ବିହଡ଼, ବିହଡ଼ ଦେଖାଯାଏ, ଯେଉଁ ଜାଗାରେ ପାନ ସିଂ ତୋମାର ଡାକୁ ଆମର ଲୁଚିଥିଲେ। ତ ଏଇ ଯେଉଁ ଚମ୍ବଲ ନଦୀ ରହିଲା, ଇଏ କାହାର ଶାଖା ନଦୀ? ୟମୁନା ନଦୀର ଶାଖା ନଦୀ। କେନ୍, ବେତୁଆ ଆଉ ଚମ୍ବଲ ଇଏ ସବୁ କାହାର ଶାଖା ନଦୀ? ଆମେ ଦିନେ ଟ୍ରିବ୍ୟୁଟାରୀର ବି କ୍ଲାସ୍ କରିବା, ରିଭର ଟ୍ରିବ୍ୟୁଟାରୀ ସବୁ କ'ଣ କ'ଣ। ତ ଚମ୍ବଲ ନଦୀ ହେଉଛି କାହାର ଶାଖା ନଦୀ, ଟ୍ରିବ୍ୟୁଟାରୀ? ଇଏ ହେଉଛି ଆମର ୟମୁନା ନଦୀର ଟ୍ରିବ୍ୟୁଟାରୀ। ନେକ୍ସଟ ଆସିବ ଜବାହର ସାଗର ଡ୍ୟାମ୍, ଇଏ ବି ଆମର ଚମ୍ବଲ ନଦୀରେ ଅଛି। ରାଜସ୍ଥାନର ଗୋଟେ ଫେମସ୍ ରିଭର ହେଲା ଚମ୍ବଲ। ଚମ୍ବଲ, ବାନସ, ଏସବୁ, ଲୁଣି, ଏସବୁ ରାଜସ୍ଥାନର ରିଭର ହେଲା। ତ ଜବାହର ସାଗର ଆଉ ମହାରାଣା ପ୍ରତାପ ସାଗର ଡ୍ୟାମ୍ ଅଛି ଆମର ଚମ୍ବଲ ନଦୀରେ, ଆଉ ମାହି ବଜାଜ ସାଗର ଡ୍ୟାମ୍ ଅଛି ମାହି ନଦୀରେ, ଯେଉଁଟାକି ରାଜସ୍ଥାନରେ ଅଛି। ଆଗକୁ ଯିବା। ନେକ୍ସଟ ଆମର ଆସିବ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଡ୍ୟାମ୍, ଯେଉଁଟାକି ତମର OSAP IRB ରହିଲା, SI ରହିଲା, ସବୁ ଏକ୍ଜାମ୍ରେ ପଚାରେ। ସିଏ ହେଲା ଏଇଟା ସର୍ଦ୍ଦାର ସରୋବର ଡ୍ୟାମ୍। ସର୍ଦ୍ଦାର ସରୋବର ଡ୍ୟାମ୍ ଏକ୍ଜାମ୍ରେ ସବୁବେଳେ ପଚାରେ। ଇଏ କାହାଙ୍କ ନାଁ ଅନୁସାରେ ଅଛି? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କାହାଙ୍କ ନାଁ ଅନୁସାରେ ଅଛି? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନାଁ ଅନୁସାରେ ଅଛି, ଯିଏକି ଗୁଜୁରାଟ ଜଣେ ନେତା, ଜଣେ ଫ୍ରିଡମ୍ ଫାଇଟର। ଆଉ ଇଏ ଆମର ଇଣ୍ଡିଆକୁ ୟୁନାଇଟ୍ କରିଥିଲେ। ସେଥିପାଇଁ ଇ ଗୁଜୁରାଟରେ ଏଇ ସର୍ଦ୍ଦାର ସରୋବର ଡ୍ୟାମ୍ ପାଖରେ ଗୋଟେ ଷ୍ଟାଚୁ ଅଛି, ଯେଉଁଟାକି ବିଶ୍ୱର ସବୁଠୁ ବୃହତ୍ତମ, ସବୁଠୁ ଟଲେଷ୍ଟ ଷ୍ଟାଚୁ, ଷ୍ଟାଚୁ ଅଫ୍ unity. ଏଇଟା ଆମର କାହା ନାଁ ଅନୁସାରେ ଅଛି? ସର୍ଦ୍ଦାର ପଟେଲଙ୍କ ନାଁ ଅନୁସାରେ। ୟାର ହାଇଟ୍ ହେଉଛି 182 ମିଟର। ଆଉ ଇଏ ଆମର କେଉଁ ଡ୍ୟାମ୍ ପାଖରେ ଅଛି? ଏଇ ସର୍ଦ୍ଦାର ସରୋବର ଡ୍ୟାମ୍ ପାଖରେ ଅଛି। ତ ସର୍ଦ୍ଦାର ସରୋବର ଡ୍ୟାମ୍, ସର୍ଦ୍ଦାର ସରୋବର ଡ୍ୟାମ୍ ଆମର କେଉଁ ନଦୀରେ ଅଛି? ନର୍ମଦା। ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସର୍ଦ୍ଦାର ସରୋବର ଡ୍ୟାମ୍ ଅଛି ଆମର କେଉଁଠି? ନର୍ମଦା ନଦୀରେ। ନେକ୍ସଟ ଆସିବ ଇଏ ଗୋଟେ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଉକାଇ ଡ୍ୟାମ୍। ଉକାଇ ଡ୍ୟାମ୍ ଆମର କେଉଁଠି ଅଛି? ତାପ୍ତି ନଦୀରେ। କେଉଁଠି ଅଛି? ତାପ୍ତି ନଦୀରେ। ତ ଏଇ ଯେଉଁ ଦୁଇଟା ନଦୀ ରହିଲା, ନର୍ମଦା ଆଉ ତାପ୍ତି, ଏମାନେ ସବୁ କେଉଁ ରାସ୍ତା ଦେଇକି ଯାଇଛନ୍ତି? ରିଫ୍ଟ ଭ୍ୟାଲି, ରିଫ୍ଟ ଭ୍ୟାଲି ବା ଭ୍ରଷ୍ଟ ଉପତ୍ୟକା ଦେଇ ଯାଇଛନ୍ତି। ଏକ୍ଜାମରେ ସବୁବେଳେ ପଚାରେ, ଏମିତି କେଉଁ ରିଭର ଅଛି ଇଣ୍ଡିଆର ଯିଏକି ରିଫ୍ଟ ଭ୍ୟାଲି ବା ଭ୍ରଷ୍ଟ ଉପତ୍ୟକା ଦେଇକି ଯାଇଛି? ଗୋଟେ ତ ହେଲା ନର୍ମଦା, ଏଇଟା ହିଁ ଏକ୍ଜାମରେ ପ୍ରାୟ ଟାଇମ୍ ଥାଏ। ଆଉ ଗୋଟେ ରହିଲା କ'ଣ? ତାପ୍ତି। ତାପ୍ତି ଯେଉଁଟାକି ମୁଲତାଇ ପ୍ଲାଟ୍ୟୁରୁ ବାହାରିଛି। ଆଉ ନର୍ମଦା ଆମର କେଉଁଠୁ ବାହାରିଛି? ଅମରକଣ୍ଟକ ପ୍ଲାଟ୍ୟୁରୁ ବାହାରିଛି। ତାପରେ ଆସିବ କାକରାପର ଡ୍ୟାମ୍। ଗୁଜୁରାଟରେ ଆମର ଗୋଟେ ଅଛି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବା ଆଟମିକ୍ ପାୱାର ଷ୍ଟେସନ, ଯାହାର ନାଁ ହେଉଛି କାକରାପଡ଼ା। ତ କାକରାପର ଡ୍ୟାମ୍ ଅଛି ଆମର କେଉଁଠି? ସେମ୍ ସେଇ ତାପ୍ତି ନଦୀରେ ଅଛି। ତ ଏଇଟାକୁ ଟିକେ ମନେ ରଖିଥିବ। ଏତିକି କିଛି କ୍ଲିଅର ହେଲା। ଆଗକୁ ଯିବା। ଗୁଜୁରାଟ ପରେ ନେକ୍ସଟ ଆସିବ ମହାରାଷ୍ଟ୍ର। ମହାରାଷ୍ଟ୍ରର ଇମ୍ପୋର୍ଟାଣ୍ଟ ଡ୍ୟାମ୍ କ'ଣ ଅଛି? ଦେଖ, ଗୋଟେ ଅଛି ତ ଆମର କୋଇନା ଡ୍ୟାମ୍, ଇଏ ଆମର ମହାରାଷ୍ଟ୍ରରେ ଅଛି। ଏଇଟା ପଚାରିବ, କୋଇନା ଡ୍ୟାମ୍ ଅଛି କୋଇନା ନଦୀରେ। ଏଇଟା ପଚାରିବନି କି କେଉଁ ରିଭରରେ ଅଛି, ସିଏ ପଚାରିବ କୋଇନା ଡ୍ୟାମ୍ ଆମର କେଉଁ ରାଜ୍ୟରେ ଅଛି। ତ କେଉଁ ରାଜ୍ୟରେ ଅଛି? ମହାରାଷ୍ଟ୍ରରେ। ନେକ୍ସଟ ଆସିବ ଉଜ୍ଜୟିନୀ ଡ୍ୟାମ୍। ଉଜ୍ଜୟିନୀ ଡ୍ୟାମ୍ ଆମର କେଉଁଠି ଅଛି? ଭୀମା ନଦୀରେ। ତମେ ଏଇଠି ମୋତେ କହିବ କି ଭୀମା ନଦୀଟା ହେଉଛି କାହାର ଗୋଟେ ଶାଖା ନଦୀ? ଏଇଟା ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଇଜି ଅଛି, ବିଲକୁଲ ବି ହାର୍ଡ ନାହିଁ। ନେକ୍ସଟ ଆସିବ ଏଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଜୟକୱାଡ଼ି ଡ୍ୟାମ୍। ଜୟକୱାଡ଼ି ଡ୍ୟାମ୍ ଆମର କେଉଁଠି ଅଛି? ମହାରାଷ୍ଟ୍ରରେ ଅଛି। କେଉଁ ରିଭରରେ? ଗୋଦାବରୀ ନଦୀରେ ଅଛି ଆମର କ'ଣ? ଜୟକୱାଡ଼ି ଡ୍ୟାମ୍। ଆଗକୁ ଯିବା ନେକ୍ସଟ, ମହାରାଷ୍ଟ୍ର ପରେ ଆଗକୁ ଯିବା। ଆଉ ଗୋଟେ ଦେଖ, ଏଠି ଆଗକୁ ଯିବା ପୂର୍ବରୁ ଆମର ଆଉ ଗୋଟେ ଆନାଉନ୍ସମେଣ୍ଟ ଅଛି, ଯେଉଁଟାକି ରହିଲା ଆମର କ'ଣ? ସୈନିକ ବ୍ୟାଚ୍। ଦେଖ ପିଲାମାନେ, ସୈନିକ ବ୍ୟାଚ୍ର ତ ଆମେ ଗୋଟେ ପଢ଼ିଥିଲେ, ଯେଉଁଟାକି ଲାଇଭ୍ ବ୍ୟାଚ୍ ରହିଲା, ଲାଇଭ୍ ପ୍ଲସ୍ ରେକର୍ଡେଡ଼ ବ୍ୟାଚ୍ ରହିଲା, ଯେଉଁଠି ଲାଇଭ୍ କ୍ଲାସେସ୍ ମିଳିଯିବ ତୁମକୁ, ଆଉ ଯେଉଁ ଲାଇଭ୍ କ୍ଲାସେସ୍ ତୁମେ ଆଟେଣ୍ଡ ନ କରିପାରିବ, ତାର ରେକର୍ଡେଡ଼ ଫର୍ମରେ ଭିଡ଼ିଓ ମିଳିଯିବ। କିନ୍ତୁ ଯେଉଁ ଯେଉଁ ପିଲାମାନେ ସେଇ ବ୍ୟାଚ୍କୁ ପରଚେସ୍ କରିପାରୁନାହାନ୍ତି କିମ୍ବା ସେମାନେ ଚାହୁଁଛନ୍ତି କେବଳ କିଛିଟା ରେକର୍ଡେଡ଼ କ୍ଲାସ୍ ଆମେ ଦେଖିଦେବୁ, ଡେଲି ଲାଇଭ୍ ଆସିବୁନୁ, ଆମ ନେଟ୍ ଖର୍ଚ୍ଚ କରିବୁନୁ, କିମ୍ବା ଏତେ ଆମେ ପଢ଼ିପାରିବୁନୁ, ଟାଇମ୍ ଦେଇପାରିବୁନୁ, କେବଳ କିନ୍ତୁ ବେସିକ୍ ଆମକୁ ଦରକାର, ତ ତୁମେ କ'ଣ କରିପାରିବ? ତମମାନଙ୍କ ପାଇଁ ବି ଆମେ ଗୋଟେ ସଲ୍ୟୁସନ୍ ରଖିଛୁ, ଯେଉଁଟାକି ରହିଲା ଆମର 249ର ଗୋଟେ ରେକର୍ଡେଡ଼ ବ୍ୟାଚ୍। 249ର ଗୋଟେ ରେକର୍ଡେଡ଼ ବ୍ୟାଚ୍। ଏଇଠି ତୁମକୁ କେବଳ ରେକର୍ଡେଡ଼ ଭିଡ଼ିଓ ମିଳିବ, ତା ସହିତ ମକ୍ ଟେଷ୍ଟ ମଧ୍ୟ ମିଳିବ। ଏଇଠି କେଉଁ ଜିନିଷର ରେକର୍ଡେଡ଼ ଭିଡ଼ିଓ ମିଳିବ? ଯେଉଁଟାକି OSAP IRB ଏକ୍ଜାମ୍ର। ଏଇ ବ୍ୟାଚ୍ଟାକୁ ତୁମେ ପଢ଼ିକି, ଏଇଟାକୁ ପଢ଼ିକି ମଧ୍ୟ ତୁମେ ବହୁତ ସାରା ଜବ୍ ବି ତୁମେ କ୍ୱାଲିଫାଏ କରିପାରିବ। କିଛି ବଡ଼ ଜିନିଷ ନାହିଁ। OSAP IRB related, YSF, home guard ହେଲା, ଯାହା ବି ରହିଲା, ସେସବୁକୁ ବି କ୍ୱାଲିଫାଏ କରିପାରିବ। ଏଇଟା ଓନ୍ଲି ରେକର୍ଡେଡ଼ ବ୍ୟାଚ୍ ରହିବ। ଏଠି ତୁମେ କିଛି ଡାଉଟ୍ ପଚାରିପାରିବନି, ଲାଇଭ୍ କ୍ଲାସ୍ କିଛି କରିପାରିବନି, କେବଳ ରେକର୍ଡେଡ଼ ଯେଉଁଟା ଅଲରେଡ଼ି ପଢ଼ା ହେଇଛି, ତୁମେ ସେଇଟାକୁ ଡିସ୍କସନ୍ କରିପାରିବ। ହେଲା, ଆଗକୁ ଯିବା ନେକ୍ସଟ।
ନେକ୍ସଟ ଆମର ଦିଆହେଇଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ କ'ଣ କ'ଣ ଡ୍ୟାମ୍ ଅଛି? ଦେଖ, ମୁଁ କହିଥିଲି ରାଜସ୍ଥାନ, ମଧ୍ୟପ୍ରଦେଶ ଏଇସବୁରେ ସାଗର ରିଲେଟେଡ୍ ବହୁତ ଡ୍ୟାମ୍ ଅଛି। ଆମେ ରାଜସ୍ଥାନରେ ପଢ଼ିଲେ ଜବାହର ସାଗର, ତୁମର କ'ଣ ପଢ଼ିଲେ ମାହି ବଜାଜ ସାଗର, ଆଉ ଗୋଟେ ପଢ଼ିଲେ ମହାରାଣା ପ୍ରତାପ ସାଗର ଡ୍ୟାମ୍ ପଢ଼ିଲେ। ଏଠି କ'ଣ କ'ଣ ଅଛି? ଗାନ୍ଧୀ ସାଗର, ଇନ୍ଦିରା ସାଗର, ବନ ସାଗର, ଓମକାରେଶ୍ୱର ଆଉ ମାତାଟିଲା। ଦେଖ, ମାତାଟିଲାଟା ଆମେ ଆଗରୁ ବି ପଢ଼ିଥିଲେ। ମାତାଟିଲା ଆମେ ଉତ୍ତରପ୍ରଦେଶରେ ପଢ଼ିଥିଲେ। ଉତ୍ତରପ୍ରଦେଶ ଆଉ ମଧ୍ୟପ୍ରଦେଶ ଦୁଇଟାଙ୍କ ଜାଗାରେ ଅଛି ମାତାଟିଲା ଡ୍ୟାମ୍। କେଉଁ ନଦୀରେ? ବେତୁଆ ନଦୀରେ। ଆଗକୁ ଯିବା, ଆଗକୁ ଆସିବା ଓମକାରେଶ୍ୱର ଡ୍ୟାମ୍। ଓମକାରେଶ୍ୱର ଗୋଟେ ଶିବଙ୍କ ତୀର୍ଥସ୍ଥଳୀ, ଯେଉଁଟାକି ମଧ୍ୟପ୍ରଦେଶରେ ଅଛି। ଆମର କେଉଁଠି? ନର୍ମଦା ନଦୀ କୂଳରେ। ତ ଓମକାରେଶ୍ୱର ଡ୍ୟାମ୍ ଆମର କେଉଁଠି ଆସିବ? ନର୍ମଦା ନଦୀରେ ଆସିବ। ନର୍ମଦା ନଦୀରେ ଓମକାରେଶ୍ୱର ଆମର ଶିବଙ୍କର ତୀର୍ଥସ୍ଥଳୀ ଅଛି, ଲର୍ଡ ଶିବଙ୍କର ଗୋଟେ ଟେମ୍ପଲ। ତ ସେଇ ନର୍ମଦା ନଦୀରେ ଆମର ଗୋଟେ ଡ୍ୟାମ୍ ଅଛି, ଯାହାର ନାଁ ହେଉଛି ଓମକାରେଶ୍ୱର ଡ୍ୟାମ୍। ନେକ୍ସଟ ଆସିବ, ଦେଖ, ଆଉ ଗୋଟେ ଅଛି ନର୍ମଦା ନଦୀରେ ଗୋଟେ ଡ୍ୟାମ୍ ଅଛି, ଯେଉଁଟାକି ମଧ୍ୟପ୍ରଦେଶରେ ଅଛି। ତାର ନାଁ କ'ଣ? ଇନ୍ଦିରା ସାଗର ଡ୍ୟାମ୍। ତାର ନାଁ କ'ଣ? ଇନ୍ଦିରା ସାଗର ଡ୍ୟାମ୍। ନେକ୍ସଟ ଆସିବ ଆମର କ'ଣ? ଏଇଠି ଦେଖ, ଆଉ ଦୁଇଟା ଡ୍ୟାମ୍ ଦିଆହେଇଛି। ଗୋଟେ ଆସିବ ବନ ସାଗର। ଦେଖ, ଏଇଠି ସବୁ ରିଭରର ନାଁ ଅଲଗା ଅଲଗା ଦିଆହେଇଛି, ଏଇଠି ତୁମକୁ କଷ୍ଟ ହେବ। ନର୍ମଦା, ବେତୁଆ, ସୋନ, ଚମ୍ବଲ ସବୁ ଅଲଗା ଅଲଗା। ତ ଇନ୍ଦିରା ସାଗର ଓ ଓମକାରେଶ୍ୱର ଅଛି ନର୍ମଦା ନଦୀରେ, ବନ ସାଗର ଅଛି ସୋନ ନଦୀରେ, ମାତାଟିଲା ତ ପଢ଼ିଲେ ବେତୁଆ ନଦୀରେ ଅଛି। ତାପରେ ଆସିବ ଗାନ୍ଧୀ ସାଗର ଡ୍ୟାମ୍। ତ ଗାନ୍ଧୀ, ଦେଖ, ଇନ୍ଦିରା ଗାନ୍ଧୀ ରହିଲେ, ମହାତ୍ମା ଗାନ୍ଧୀ ରହିଲେ, ତାପରେ ଆଉ ବି ଯିଏ ରହିଲେ, ସେମାନେ ସବୁ ଆମର କେଉଁଠି ଆସିବେ? ସେ ସବୁ ମଧ୍ୟପ୍ରଦେଶରେ ଆସିବେ। ତ ଗାନ୍ଧୀ ସାଗର ଡ୍ୟାମ୍ ଆମର କେଉଁଠି ଅଛି? ଚମ୍ବଲ ନଦୀରେ ଅଛି। କେଉଁଠି ଅଛି? ଚମ୍ବଲ ନଦୀରେ ଅଛି। ଗାନ୍ଧୀ ସାଗର ଡ୍ୟାମ୍ ଚମ୍ବଲ ନଦୀରେ, ଇନ୍ଦିରା ସାଗର ଓମକାରେଶ୍ୱର ନର୍ମଦା ନଦୀରେ, ମାତାଟିଲା ବେତୁଆ ନଦୀରେ, ଆଉ ବନ ସାଗର ହେଲା ସୋନ ନଦୀରେ। କେଉଁଠି? ସୋନ ନଦୀରେ। ଏତିକି ବୁଝିପାରିଲ ମଧ୍ୟପ୍ରଦେଶର? ଏଇସବୁ କନଫ୍ୟୁଜିଂ ଗୋଟେ ହେଲା। ଆଗକୁ ଯିବା ନେକ୍ସଟ ଜମ୍ମୁ ଆଣ୍ଡ କାଶ୍ମୀର। ଜମ୍ମୁ ଆଣ୍ଡ କାଶ୍ମୀରରେ ବି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଅଛି। ଯେମିତିକି ଆସିବ ଉରି ଡ୍ୟାମ୍। ଉରି ଆଟାକ୍ ତୁମେ ଜାଣିଥିବ। ତ ଉରି ଡ୍ୟାମ୍ ଅଛି ଆମର ଝେଲମ ନଦୀରେ। ଝେଲମ କାହାର ଗୋଟେ ଶାଖା ନଦୀ? ଇନ୍ଦସର ଗୋଟେ ଶାଖା ନଦୀ। ସେମିତି ଆସିବ ଏଇ ତିନିଟା ଡ୍ୟାମ୍। ଦେଖ, ଏଇଟା ଏକ୍ଜାମରେ ପଚାରେ, ସଲାଲ ଡ୍ୟାମ୍ଟା ତ ପଚାରେ। ତ ସଲାଲ, ବଗଲିହାର ଆଉ ଦୁଲହସ୍ତି। ସଲାଲ, ବଗଲିହାର ଆଉ ଦୁଲହସ୍ତି, ଏ ତିନିଟାକ କୋଉଠି ଅଛି? ଜମ୍ମୁ କାଶ୍ମୀରରେ ଅଛି। ଆଉ ଆମର କୋଉ ରିଭରରେ ଅଛି? ଚେନାବ। ଚେନାବ ବି କାହାର ଶାଖା ନଦୀ? ଇନ୍ଦସ ନଦୀର ଶାଖା ନଦୀ। ତ ଉରି ଡ୍ୟାମ୍ ଅଛି ଝେଲମ ନଦୀରେ, ଦୁଲହସ୍ତି, ସଲାଲ, ବଗଲିହାର ଅଛି ଆମର କୋଉଠି? ଚେନାବ ନଦୀରେ। ତ ଇଏ କ୍ଲିୟର ହେଇଥିବ ଜମ୍ମୁ କାଶ୍ମୀର। ନେକ୍ସଟ ଆଗକୁ ଯିବା କର୍ଣ୍ଣାଟକ। କର୍ଣ୍ଣାଟକରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଅଛି, ତାର ନାଁ କ'ଣ? କୃଷ୍ଣା ରାଜା ସାଗର ଡ୍ୟାମ୍। ଯେମିତିକି ରଞ୍ଜିତ ସିଂ ପଢ଼ିଥିଲେ, ଆଉ ଏମିତି ଗୋଟେ ଦୁଇଟା ଜିନିଷ ପଢ଼ିଥିଲେ, ସେମିତି ଟାଇପ୍ର ମହାରାଣା ପ୍ରତାପ ପଢ଼ିଥିଲେ, ସର୍ଦ୍ଦାର ସରୋବର ପଢ଼ିଥିଲେ। ଇଏ ଗୋଟେ ସେମିତି ଗୋଟେ ଫେମସ୍ ଡ୍ୟାମ୍, କୃଷ୍ଣା ରାଜା ସାଗର ଡ୍ୟାମ୍। ତ କୃଷ୍ଣା ରାଜା ସାଗର ଡ୍ୟାମ୍ ଆମର କୋଉଠି ଅଛି? କାବେରୀ ନଦୀ। କର୍ଣ୍ଣାଟକ ଆସିଲା ମାନେ ବେସିକାଲି ତୁମକୁ କାବେରୀ ନଦୀ ହିଁ ମିଳିବ। କୃଷ୍ଣା ରାଜା ସାଗର ଡ୍ୟାମ୍ ଅଛି କାବେରୀ ନଦୀରେ, କୋଉଠି ଅଛି? କର୍ଣ୍ଣାଟକରେ ଅଛି। ନେକ୍ସଟ ଆସିବ ଇଏ ଗୋଟେ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଚାରେ କୃଷ୍ଣା ରାଜା ସାଗର। ଆଉ ଗୋଟେ ପଚାରିବ ଅଲମାତି ଡ୍ୟାମ୍। ଅଲମାତି ଡ୍ୟାମ୍ ଆମର କୋଉଠି ଅଛି? ଅଲମାତି ଡ୍ୟାମ୍ ଅଛି କୃଷ୍ଣା ନଦୀରେ। କୃଷ୍ଣା ନଦୀରେ ଅଛି ଅଲମାତି ଡ୍ୟାମ୍। ନେକ୍ସଟ ଆସିବ ଏଇ ଦେଖ, ଅଲମାତି ଡ୍ୟାମ୍ର ଅଲଗା ନାଁ ଲେଖା ହେଇଛି। ତାର ଅଲଗା ନାଁ କ'ଣ? ଲାଲ ବାହାଦୁର ଶାସ୍ତ୍ରୀ ଡ୍ୟାମ୍, ଲାଲ ବାହାଦୁର ଶାସ୍ତ୍ରୀଙ୍କ ନାଁ ଅନୁସାରେ। ନେକ୍ସଟ ଆସିବ ତୁଙ୍ଗଭଦ୍ରା ଡ୍ୟାମ୍। ଦେଖ, ଏଇଟା କ'ଣ ପଚାରିବ? ଏଇଟା କୋଉ ଷ୍ଟେଟ୍ରେ ଅଛି ପଚାରିବ। ତୁଙ୍ଗଭଦ୍ରା ଡ୍ୟାମ୍ ଅଛି ତୁଙ୍ଗଭଦ୍ରା ନଦୀରେ। ତୁମକୁ ପଚାରିବନି କି ଏଇଟା ଆମର କୋଉ ରିଭରରେ ଅଛି। ତୁମକୁ ଏଇଠି କ'ଣ ପଚାରିବ? ଏଇଠି ପଚାରିବ କି ଆମର ସେଇ ଷ୍ଟେଟ୍ର ନାଁ କ'ଣ। ଗୋଟେ ମିନିଟ୍ ପିଲାମାନେ। ହଉ, ଦେଖିବା। ଏଇଠି ତୁମକୁ ଦେଖ, ଯେଉଁଟାକି ତୁମକୁ ପଚାରିବ କୃଷ୍ଣା ରାଜା ସାଗର ଡ୍ୟାମ୍ କୋଉଠି ଅଛି? କାବେରୀ ନଦୀରେ ଅଛି। ସେଠି ଏଇଠି ସେମିତି ଦେଖିଲେ ଅଲମାତି ଡ୍ୟାମ୍ ଅଛି କୃଷ୍ଣା ନଦୀରେ, କିନ୍ତୁ ତୁଙ୍ଗଭଦ୍ରା ଡ୍ୟାମ୍ ଅଛି ତୁଙ୍ଗଭଦ୍ରା ନଦୀରେ। ଏଇଠି ସେଟା ପଚାରିବନି, ଏଇଠି ପଚାରିବ ରିଭର ନାଁ ପଚାରିବନି, ଏଇଠି ପଚାରିବ ଷ୍ଟେଟ୍ର ନାଁ। ତୁଙ୍ଗଭଦ୍ରା ଡ୍ୟାମ୍ କେଉଁ ଷ୍ଟେଟ୍ରେ ଅଛି? ତ କର୍ଣ୍ଣାଟକରେ ଅଛି। ନେକ୍ସଟ ଆସିବା ମହାତ୍ମା ଗାନ୍ଧୀ ଡ୍ୟାମ୍। ଆଚ୍ଛା, ଏଇଟା କେଉଁ ଡ୍ୟାମ୍? ମହାତ୍ମା ଗାନ୍ଧୀ ଡ୍ୟାମ୍। ଇଏ ଯେଉଁ ଯୋଗ ୱାଟରଫଲ୍ ହେଲା, ଇଣ୍ଡିଆରେ ଗୋଟେ ୱାଟରଫଲ୍ ଅଛି କର୍ଣ୍ଣାଟକରେ, ଯୋଗ ୱାଟରଫଲ୍। ଏଇ ଯୋଗ ୱାଟରଫଲ୍ ପାଖରେ ହିଁ ଗୋଟେ ଆମର ହାଇଡ୍ରୋ ପାୱାର ପ୍ଲାଣ୍ଟ ଅଛି ବା ଗୋଟେ ଡ୍ୟାମ୍ ଅଛି, ଯାହାର ନାଁ ହେଉଛି ମହାତ୍ମା ଗାନ୍ଧୀ ୱାଟରଫଲ୍ ବା ମହାତ୍ମା ଗାନ୍ଧୀ ହାଇଡ୍ରୋ ପାୱାର ପ୍ଲାଣ୍ଟ। ତ ଏଇ ମହାତ୍ମା ଗାନ୍ଧୀ ଡ୍ୟାମ୍ ଇଏ ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, ଯୋଗ ୱାଟରଫଲ୍ ପାଖରେ ଅଛି। ତ ଯୋଗ ୱାଟରଫଲ୍ କେଉଁ ନଦୀରେ ଅଛି? ଶ୍ରାବସ୍ତି ନଦୀରେ ବା ସାରାବତୀ ନଦୀରେ। ତ ଆମର ଏଇଠି ହେବ ମହାତ୍ମା ଗାନ୍ଧୀ ଡ୍ୟାମ୍ ବି ଆମର କେଉଁଠି ଅଛି? ସାରାବତୀ ବା ଶ୍ରାବସ୍ତି ନଦୀରେ। ନେକ୍ସଟ ଆସିବ ଶିବ ସମୁଦ୍ରମ।
ଶିବ ସମୁଦ୍ରମ ଆମର ଗୋଟେ ଜାଗା ଅଛି, ଗୋଟେ ଆଇଲ୍ୟାଣ୍ଡ ଅଛି ଆଉ ଗୋଟେ ୱାଟରଫଲ୍ ବି। ତ ଶିବ ସମୁଦ୍ରମ ୱାଟରଫଲ୍ ବା ଆଇଲ୍ୟାଣ୍ଡ କେଉଁ ନଦୀରେ ଅଛି? କାବେରୀ ନଦୀରେ ଅଛି। ତ ସେ ଡ୍ୟାମ୍ଟା ବି ଆମର କେଉଁଠି ଆସିବ? କାବେରୀ ନଦୀରେ ଆସିବ। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆସିବ ତେଲେଙ୍ଗାନା। ତେଲେଙ୍ଗାନା ଆନ୍ଧ୍ରପ୍ରଦେଶରୁ ସେପାରେଟ୍ ହେଇକି ବନା ହେଇଛି 2 ଜୁନ୍ 2014ରେ। ତ ତେଲେଙ୍ଗାନାରେ କେଉଁ ଡ୍ୟାମ୍ ଅଛି? ଦେଖ, ମ୍ୟାକ୍ସିମମ୍ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାର ଡ୍ୟାମ୍ ସବୁ ସମାନ ଥାଏ। ଯେମିତିକି ମୁଁ କହିବି, ଏଇଠି ଦେଖ, ଶ୍ରୀ ସାଇଲେମ୍ ଡ୍ୟାମ୍ ଆଉ ଆମର କ'ଣ ଆସିବ? ଏଇଠି ଆମର ଗୋଟେ ଡ୍ୟାମ୍ କମନ୍ ଆସିବ, ଶ୍ରୀ ସାଇଲେମ୍ ଡ୍ୟାମ୍ ଆଉ ନାଗାର୍ଜୁନ ସାଗର ଡ୍ୟାମ୍। କୃଷ୍ଣା ରାଜା ସାଗର ଡ୍ୟାମ୍ କେଉଁଠି ଥିଲା? କର୍ଣ୍ଣାଟକରେ। ନାଗାର୍ଜୁନ ସାଗର ଡ୍ୟାମ୍ କେଉଁଠି ଅଛି? ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାରେ। ନାଗାର୍ଜୁନ ସାଗର ଡ୍ୟାମ୍ ଅଛି କୃଷ୍ଣା ନଦୀରେ ଆଉ ଏଇଟା କେଉଁଠି ଅଛି? ତେଲେଙ୍ଗାନା ସହିତ ଆନ୍ଧ୍ରପ୍ରଦେଶ ଦୁଇଟାଙ୍କ ଜାଗାରେ ଆମର ଅଛି। ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ଦୁଇଟାଙ୍କ ଜାଗାରେ ନାଗାର୍ଜୁନ ସାଗର ଡ୍ୟାମ୍ କେଉଁ ନଦୀରେ ଅଛି? କୃଷ୍ଣା ନଦୀରେ। ସେମିତି ଆସିବ ପୋଚମପଡ଼ ଡ୍ୟାମ୍। ପୋଚମପଡ଼, ଯାହାକୁ ଶ୍ରୀ ରାମ ସାଗର ଡ୍ୟାମ୍ ବୋଲି କୁହାଯାଏ, ଇଏ ଆମର ଗୋଦାବରୀ ନଦୀରେ। ଇଏ ଏତେ ବି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ ଆସିବ ଏଇଟା, ନାଗାର୍ଜୁନ ସାଗର ଆଉ ଶ୍ରୀ ସାଇଲେମ୍। ତ ଶ୍ରୀ ସାଇଲେମ୍ ଡ୍ୟାମ୍ ଅଛି ସେଇ କୃଷ୍ଣା ନଦୀରେ। କୃଷ୍ଣା ନଦୀରେ ଇଏ ବି ସେମ୍ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାରେ ଅଛି, ଦୁଇଟାଙ୍କ ଷ୍ଟେଟ୍ରେ ଅଛି ନାଗାର୍ଜୁନ ସାଗର ଆଉ ଶ୍ରୀ ସାଇଲେମ୍। ଆକୁ ଆମେ ଦେଖିବା, ଦେଖିବ ପ୍ରାୟ ସମାନ ହିଁ ଥିବ। ଦେଖ, ଆନ୍ଧ୍ରପ୍ରଦେଶ ଏଇଠି କମନ୍ ଅଛି ନାଗାର୍ଜୁନ ସାଗର ଡ୍ୟାମ୍ ଆଉ ଶ୍ରୀ ସାଇଲେମ୍ ଡ୍ୟାମ୍। ଶ୍ରୀ ସାଇଲେମ୍ ଡ୍ୟାମ୍ କୃଷ୍ଣା ନଦୀରେ, ନାଗାର୍ଜୁନ ସାଗର ଡ୍ୟାମ୍ ବି କୃଷ୍ଣା ନଦୀରେ। ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ଦୁଇଟାଙ୍କ ଜାଗାରେ ଅଛି। ନେକ୍ସଟ ଆସିବ ଦେଖ, ଏଇଠି ଆନ୍ଧ୍ରପ୍ରଦେଶରେ କେଉଁମାନେ ଥିଲେ? ନିଜାମ ମାନେ। ଆମେ ଯଦି ହାଇଦ୍ରାବାଦ କହିବା, ଯେମିତିକି ମୁଁ କହିବି, କ'ଣ କହିବି, ଅବଧ କହିବି କିମ୍ବା ଆମେ କୋଲକାତା କହିବା, ସେସବୁରେ ନବାବ ମାନେ ଥିଲେ। ଏଠି କିଏ ଥିଲେ? ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶ ଏସବୁରେ ନିଜାମ ମାନେ ଥିଲେ। ତ ନିଜାମ ମାନଙ୍କ ନାଁ ଅନୁସାରେ ନିଜାମ ସାଗର ଡ୍ୟାମ୍। ନିଜାମ ସାଗର ଡ୍ୟାମ୍ ଅଛି ଆମର କେଉଁଠି? ମଞ୍ଜିରା ନଦୀରେ। କେଉଁଠି? ମଞ୍ଜିରା ନଦୀରେ ଅଛି। ତାପରେ ଆସିବ ସୋମାଶିଲା ଡ୍ୟାମ୍। ସୋମାଶିଲା ଡ୍ୟାମ୍ ଆମର କେଉଁଠି ଅଛି? ପେନ୍ନାର ନଦୀରେ। ଏଇଟାକୁ ଟିକେ ମନେ ରଖିଥିବ। ନିଜାମ ସାଗର ଡ୍ୟାମ୍ ଅଛି ଆମର କେଉଁଠି? ମଞ୍ଜିରା ନଦୀରେ। ଏ ଦୁଇଟା ତ ଦୁଇଟା ଷ୍ଟେଟ୍ରେ କମନ୍ ଅଛି, ଶ୍ରୀ ସାଇଲେମ୍ ଆଉ ନାଗାର୍ଜୁନ ସାଗର। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆମର ଆସିବ କ'ଣ? କେରଲା। ଆଉ ଗୋଟେ ଦୁଇ ତିନିଟା ଅଛି, ସରିଯିବ ଏଇଠି ହେଲା। କେରଲା। କେରଲାରେ ଆସିବ ଆମର କ'ଣ? ଦୁଇଟା ଇମ୍ପୋର୍ଟାଣ୍ଟ ଡ୍ୟାମ୍। ଗୋଟେ ପ୍ରଥମେ ସବୁଠୁ ଯେଉଁଟାକି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଇଦୁକି ଡ୍ୟାମ୍। କେରଲାରେ ଆମର କ'ଣ ଅଛି? ଇଦୁକି ଡ୍ୟାମ୍। ଆଉ ଏଇଟା ଆମର କେଉଁଠି ଅଛି? ପେରିୟାର ନଦୀରେ। ପେରିୟାର ଆମର କେଉଁଠି ପଡ଼ିଛି? ଆରବିଆନ୍ ସିରେ ପଡ଼ିଛି। ଏଇ ରିଭରଟା କେଉଁଠି ଯାଇକି ପଡ଼ିଛି? ଆରବିଆନ୍ ସିରେ। ଆଉ ଏଇ ପେରିୟାର ନଦୀକୁ କୁହାଯାଏ ଲାଇଫ୍ ଲାଇନ୍ ଅଫ୍ କେରଲା। କେରଳର ଲାଇଫ୍ ଲାଇନ୍, ଜୀବନ ରେଖା ବୋଲି ଆମର କାହାକୁ କୁହାଯାଏ? ପେରିୟାର ନଦୀକୁ କୁହାଯାଏ। ତ ଇଦୁକି ଡ୍ୟାମ୍ ଅଛି ଆମର କେଉଁଠି? ପେରିୟାର ନଦୀରେ। ସେମିତି ମୁଲା ପେରିୟାର ଡ୍ୟାମ୍, ଇଏ ବି ଆମର କେଉଁଠି ଅଛି? ପେରିୟାର ନଦୀରେ। ପେରିୟାର ଆକ୍ଚୁଆଲି ହେଉଛି ଜଣେ ଲୋକଙ୍କ ନାଁ, ଯିଏକି ମହାତ୍ମା ଗାନ୍ଧୀଙ୍କର ଜଣେ ଫଲୋଅର ଥିଲେ, ଇ.ଭି. ରାମାସ୍ୱାମୀ ନାୟକର। ତାଙ୍କର ନିକ୍ ନେମ୍ ହେଉଛି ପେରିୟାର। ତାଙ୍କରି ନାଁ ଅନୁସାରେ ଏଇ ରିଭରର ନାଁ ଦିଆଯାଇଛି। ନେକ୍ସଟ ଆସିବ ଆଉ ଗୋଟେ ବନାସୁରା ସାଗର ଡ୍ୟାମ୍। ଇଏ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଇଏ କାବିନୀ ନଦୀରେ ଅଛି, ଏଇଟାକୁ ଟିକେ ମନେ ରଖିଥିବ। ନେକ୍ସଟ ଆସିବ କ'ଣ? ନେକ୍ସଟ ଆସିବ ତାମିଲନାଡ଼ୁ। ତାମିଲନାଡ଼ୁରେ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଅଛି, ଯେଉଁଟାକି ହେଲା କଲନାଇ ଡ୍ୟାମ୍। ଇଏ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? କ'ଣ ପାଇଁ ନା ଇଏ ହେଉଛି ଇଣ୍ଡିଆର ସବୁଠୁ ଓଲ୍ଡେଷ୍ଟ ଡ୍ୟାମ୍। ଓଲ୍ଡେଷ୍ଟ ବା ଆମେ କହିପାରିବା ଫାଷ୍ଟ, ଇଣ୍ଡିଆର ସବୁଠୁ ପ୍ରଥମ ଆଉ ସବୁଠୁ ପୁରୁଣା। ଯେଉଁଟା ପ୍ରଥମ ହେବ ସେଇଟା ହିଁ ପୁରୁଣା ହୁଏ। ତ ଇଣ୍ଡିଆର ସବୁଠୁ ଓଲ୍ଡେଷ୍ଟ ଡ୍ୟାମ୍ ହେଉଛି ଆମର କ'ଣ? ସିଏ ହେଉଛି ଆମର କଲନାଇ ଡ୍ୟାମ୍, ଯେଉଁଟାକି ତାମିଲନାଡ଼ୁରେ ଅଛି। କେଉଁ ନଦୀରେ ଅଛି ଆମର? କାବେରୀ ନଦୀରେ। ତାମିଲନାଡ଼ୁ ଆଉ କର୍ଣ୍ଣାଟକ, କାବେରୀ ନଦୀ ଫ୍ଲୋ କରୁଛି ଆମର କେଉଁଠି? କର୍ଣ୍ଣାଟକରେ ଆଉ ତାମିଲନାଡ଼ୁରେ। କେଉଁ ଜାଗାରେ? କର୍ଣ୍ଣାଟକରେ ଆଉ ତାମିଲନାଡ଼ୁରେ। ତ କଲନାଇ ଡ୍ୟାମ୍ ଅଛି କାବେରୀ ନଦୀରେ। ଇଏ ଇଣ୍ଡିଆର ସବୁଠୁ ଓଲ୍ଡେଷ୍ଟ। ତାପରେ ଆମେ ଯେଉଁଟା ପଢ଼ିଥିଲେ, ତମର କ'ଣ କହିପାରିବା, ଭାଗୀରଥୀ ନଦୀରେ ଅଛି ଆମର ତେହେରି ଡ୍ୟାମ୍। ଇଏ ହେଉଛି ଇଣ୍ଡିଆର ସବୁଠୁ ହାଇଏଷ୍ଟ ବା ଟଲେଷ୍ଟ ଡ୍ୟାମ୍। ଆଉ ଗୋଟେ ପଢ଼ିଥିଲେ, ମହାନଦୀରେ ପଢ଼ିଥିଲେ ହୀରାକୁଦ ଡ୍ୟାମ୍। ଇଏ ହେଉଛି ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍। ତ ଏଇସବୁ ଟିକେ ଟିକେ ମନେ ରଖିବ। ନେକ୍ସଟ ଆଉ ଗୋଟେ ଯେଉଁଟା ତାମିଲନାଡ଼ୁର ଇମ୍ପୋର୍ଟାଣ୍ଟ ଅଛି, ସିଏ ହେଲା ଆମର କ'ଣ? ମେଟୁର ଡ୍ୟାମ୍। ମେଟୁର ଡ୍ୟାମ୍ ଆମର କେଉଁଠି ଅଛି? ସେମ୍ କାବେରୀ ନଦୀରେ। କଲନାଇ ଡ୍ୟାମ୍ କାବେରୀରେ, ମେଟୁର ଡ୍ୟାମ୍ ବି ଅଛି କାବେରୀରେ। ନେକ୍ସଟ ଆସିବ ଭବାନୀ ସାଗର ଡ୍ୟାମ୍। ଭବାନୀ ସାଗର ଡ୍ୟାମ୍ ଅଛି ଭବାନୀ ନଦୀରେ। ଆଉ ଏଇଟା ତ ସମାନ ଅଛି, ତ ଏଇଠି ଷ୍ଟେଟ୍ ପଚାରିବ, ଇଏ ଅଛି ଆମର କେଉଁଠି? ତାମିଲନାଡ଼ୁରେ। ଏତିକି ବୁଝିପାରିଲ? ଆଗକୁ ଯିବା। ଆଗକୁ ଯିବା ଆମର ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲରେ ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ପାଞ୍ଚେତ ଅଲରେଡ଼ି ପଢ଼ିଥିଲେ। ପାଞ୍ଚେତ ଆମର ଝାଡ଼ଖଣ୍ଡରେ ଥିଲା, ଦାମୋଦର ନଦୀରେ। ଏଇଟା ଦେଖ, ଫରକ୍କା ଡ୍ୟାମ୍, ଇଏ ଗୋଟେ ଇମ୍ପୋର୍ଟାଣ୍ଟ।
ଫରକ୍କାଟା ହେଉଛି ଗୋଟେ ବ୍ୟାରେଜ୍। ଇଏ ହେଉଛି ଗୋଟେ କ'ଣ? ବ୍ୟାରେଜ୍, ଯେଉଁ ଜାଗାରୁ ଗଙ୍ଗା ନଦୀ ଦୁଇ ଭାଗରେ ଭାଗ ହେଇଯାଇଛି। ଗୋଟେ ପଦ୍ମା ହେଇକି ବାଂଲାଦେଶ ପଳେଇଲା, ଆଉ ଗୋଟେ ହୁଗଳି ହେଇକି କୋଲକାତାରେ ଫ୍ଲୋ କଲା। ତ ଏଇ ଯେଉଁ ଫରକ୍କା ଡ୍ୟାମ୍ ଅଛି ଆମର କେଉଁଠି ଅଛି? ଗଙ୍ଗା ନଦୀରେ ଅଛି। ଫରକ୍କାଟା ଆକ୍ଚୁଆଲି ହେଉଛି ଗୋଟେ ବ୍ୟାରେଜ୍, ଇଏ ଡ୍ୟାମ୍ ନୁହଁ, ଇଏ ହେଉଛି ଗୋଟେ ବ୍ୟାରେଜ୍। ତାପରେ ଆସିବ କଂସାବତୀ କୁମାରୀ ଡ୍ୟାମ୍। ଇଏ କଂସାବତୀ ଆଉ କୁମାରୀ ନଦୀରେ ଅଛି। ଇଏ ଏକ୍ଜାମ୍ ପାଇଁ ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, ଖାଲି ଫରକ୍କା ଡ୍ୟାମ୍କୁ ମନେ ରଖିବ। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆମର ଡ୍ୟାମ୍ କ'ଣ ଅଛି? ବିହାର। ବିହାରରେ ଦୁଇଟା ହିଁ ଡ୍ୟାମ୍ କେବଳ ଇମ୍ପୋର୍ଟାଣ୍ଟ ଅଛି, ଗୋଟେ ନାଗି ଡ୍ୟାମ୍ ଆଉ ଗୋଟେ ନକଟି ଡ୍ୟାମ୍। ତମେ ଜାଣିଥିବ, ଏଥର ଏଇ ଦୁଇଟା ଜାଗାକୁ ଆମର ବାର୍ଡ ସେଞ୍ଚୁରୀର ମାନ୍ୟତା ଦିଆହେଇଛି। କ'ଣ କରାହେଇଛି? ବାର୍ଡ ସେଞ୍ଚୁରୀର ମାନ୍ୟତା ଦିଆହେଇଛି। ତା ସହିତ ଏଇ ସବୁକୁ ରାମସର ସାଇଟ୍ର ମାନ୍ୟତା ଦିଆହେଇଛି। କ'ଣ କରାହେଇଛି? ରାମସର ସାଇଟ୍, ଗୋଟେ ୱେଟଲ୍ୟାଣ୍ଡର ମାନ୍ୟତା ଦିଆହେଇଛି ରାମସର ସାଇଟ୍ର। ତ ନଗି ଆଉ ନକଟି ଲେକ୍ ବାର୍ଡ ସେଞ୍ଚୁରୀକୁ ୱେଟଲ୍ୟାଣ୍ଡର ମାନ୍ୟତା ବା ରାମସର ସାଇଟ୍ର ମାନ୍ୟତା ଦିଆଯାଇଛି। ତ ଏଇ ଯେଉଁ ନଗି ଲେକ୍ ଅଛି, ନଗି ଡ୍ୟାମ୍ ଅଛି ନଗି ରିଭରରେ, ଆଉ ନକଟି ଡ୍ୟାମ୍ ଅଛି ଆମର ନକଟି ରିଭରରେ। ତ ଏଇଟାକୁ ମନେ ରଖିଥିବ। ରିଭର ନାଁ ତ ସେମ୍ ଅଛି, ଖାଲି ବିହାରରେ ଅଛି ବୋଲି ମନେ ରଖିବ, ବିହାରରେ ଅଛି, ହେଲା। ଆଗକୁ ଯିବା ନେକ୍ସଟ, ଛତିଶଗଡ଼। ଛତିଶଗଡ଼ରୁ ଆମର କ'ଣ ହେଇଛି? ମହାନଦୀର ଓରିଜିନ୍ ହେଇଛି। ମହାନଦୀର ଓରିଜିନ୍ ଆମର କେଉଁଠୁ ହେଇଛି? ଛତିଶଗଡ଼ର ଅମରକଣ୍ଟକରୁ, ସିହାବା ନଗରୀ, ନଗରୀ ଧମତରୀ ଟାଉନ୍ ସିହାବା, ଯେଉଁଟାକି ଅମରକଣ୍ଟକ ଛତିଶଗଡ଼ରୁ ଓରିଜିନ୍ ହେଇଛି। ତ ଏଇ ମହାନଦୀରେ ଆମର ଦୁଇଟା ଡ୍ୟାମ୍ ଅଛି ଛତିଶଗଡ଼ରେ। ହୀରାକୁଦ ଯେମିତି ଅଛି ଓଡ଼ିଶାରେ, ସେମିତି ଛତିଶଗଡ଼ରେ ଦୁଇଟା ଡ୍ୟାମ୍ ଅଛି। ଗୋଟେ ହେଲା ଗାଙ୍ଗରେଲ ଡ୍ୟାମ୍ ଆଉ ଗୋଟେ ହେଲା ଦୁଧୁଆ ଡ୍ୟାମ୍। ଏ ଦୁଇଟାଙ୍କ ଆମର କେଉଁଠି ଅଛି? ମହାନଦୀରେ ଅଛି। ନେକ୍ସଟ ଆସିବ ଆଉ ଗୋଟେ ହସଦେଓ ବାଙ୍ଗୋ ଡ୍ୟାମ୍। ହସଦେଓ ବାଙ୍ଗୋ ଇଏ ଆମର ହସଦେଓ ନଦୀରେ ଅଛି। ଇଏ କାହାର ଶାଖା ନଦୀ? ସେଇ ମହାନଦୀର ହିଁ ଶାଖା ନଦୀ, ଛତିଶଗଡ଼ରେ ମହାନଦୀର ଶାଖା ନଦୀ। ଆଉ ହସଦେଓ ବାଙ୍ଗୋ ଡ୍ୟାମ୍କୁ ଅଲଗାରେ କ'ଣ କୁହାଯାଏ? ମିନି ମାତା ଡ୍ୟାମ୍। କ'ଣ କୁହାଯାଏ? ମିନି ମାତା ଡ୍ୟାମ୍ ବୋଲି କୁହାଯାଏ। ଆଗକୁ ଯିବା ନେକ୍ସଟ। ନେକ୍ସଟ ଇଏ ସବୁ ଥିଲା ଆମର ଡ୍ୟାମ୍, ଆଉ ତ ବୋଧେ କିଛି ନାହିଁ। ଅରୁଣାଚଳ ପ୍ରଦେଶ, ସିକିମ। ହଉ, ଏଇ ଦୁଇଟା ଦେଖିଦେବା ଆମେ। ଅରୁଣାଚଳ ପ୍ରଦେଶର ଦେଖିଦେବା କ'ଣ ଡ୍ୟାମ୍ ଅଛି। ଅରୁଣାଚଳ ପ୍ରଦେଶରେ ଗୋଟେ ହିଁ ଡ୍ୟାମ୍ ଅଛି, ରଙ୍ଗ ନଦୀ ଡ୍ୟାମ୍। ରଙ୍ଗ ନଦୀ ଡ୍ୟାମ୍ ରଙ୍ଗ ନଦୀ ରିଭରରେ ଅଛି। ଆଉ ରଙ୍ଗ ନଦୀଟା କାହାର ଗୋଟେ ଶାଖା ନଦୀ? ବ୍ରହ୍ମପୁତ୍ର ନଦୀର ଶାଖା ନଦୀ। ଏଇଟା ଆମର ଅରୁଣାଚଳ ପ୍ରଦେଶରେ ଅଛି। ଆଉ ଗୋଟେ ଡ୍ୟାମ୍ ଅଛି ଆମର କେଉଁଠି? ସିକିମରେ। ତ ସିକିମରେ ଅଛି ଏଇ ଡ୍ୟାମ୍ଟା, ଯାହାର ନାଁ ହେଉଛି ରଞ୍ଜିତ। ରଙ୍ଗୀତ ବା ଆମେ ରଞ୍ଜିତ ବୋଲି କହିପାରିବା। ରଞ୍ଜିତ ଡ୍ୟାମ୍ ବା ରଙ୍ଗୀତ ଡ୍ୟାମ୍ ଇଏ ଆମର ସେଇ ରଞ୍ଜିତ ରିଭରରେ ଅଛି। କେଉଁ ଜାଗାରେ ଅଛି? ସିକିମରେ ଅଛି। ଆଚ୍ଛା, ରଞ୍ଜିତଟା ଗୋଟେ କାହାର ଶାଖା ନଦୀ? ତିସ୍ତାର ଶାଖା ନଦୀ। ତିସ୍ତାକୁ ଯାଇକି କେଉଁଠି ପଡ଼ିଛି? ବ୍ରହ୍ମପୁତ୍ର ନଦୀରେ ପଡ଼ିଛି। ବ୍ରହ୍ମପୁତ୍ର ନଦୀରେ ତିସ୍ତା ଯାଇକି ପଡ଼ିଛି। ଆଉ ତିସ୍ତାରେ ଆମର ଯାଇକି କିଏ ପଡ଼ିଛି? ରଞ୍ଜିତ ପଡ଼ିଛି। ସିକିମର ସବୁଠୁ ଇମ୍ପୋର୍ଟାଣ୍ଟ ରିଭର ତିସ୍ତାକୁ ଆମର କ'ଣ କୁହାଯାଏ? ସିକିମର ଲାଇଫ୍ ଲାଇନ୍। କ'ଣ କୁହାଯାଏ? ସିକିମର ଲାଇଫ୍ ଲାଇନ୍ ବା ଜୀବନ ରେଖା ବୋଲି ଆମର କୁହାଯାଏ ତିସ୍ତା ନଦୀକୁ। ତ ଇଏ ଥିଲା କିଛିଟା ଡ୍ୟାମ୍। ଏବେ ଆମେ ଡିସ୍କସନ୍ କରିବା ପୁଣି MCQ। Theory classes already complete ହେଲା, ଏବେ MCQ discussion କରିବା କି ଆମେ କେତେ ମନେ ରଖିଲେ। ତା ପୂର୍ବରୁ ଦେଖ ପିଲାମାନେ, ଆମର ଯେଉଁ ଓଡ଼ିଶା ପୋଲିସ ଅଛି, ତାର ଏସ୍ଆଇର ଆମର କ'ଣ ଅଛି? ଗୋଟେ ପ୍ରାକ୍ଟିସ୍ ବେଚ୍ ଚାଲୁଛି। ଯେମିତି ଟାଇପ୍ର ଥିଓରି ସେସନ୍, MCQ session ଆମର ଡିସ୍କସନ୍ ହେଉଛି ଏଇ ଜାଗାରେ, ତାଠୁ ଆହୁରି ବି ବେଟର୍ କ୍ଲାସ୍, ବହୁତ କ୍ୱାଣ୍ଟିଟିର କୋଶ୍ଚିନ୍, ଯେମିତିକି 50 ହେଲା, 100 ହେଲା, 70 ହେଲା, ଏମିତି କୋଶ୍ଚିନ୍ ଡେଲି ବେସିସ୍ରେ ଡିସ୍କସନ୍ ହେଉଛି। କେଉଁଠି ହେଉଛି? ଏଇ ପ୍ରାକ୍ଟିସ୍ ବେଚ୍ର ଡିସ୍କସନ୍ ହେଉଛି ଏସ୍ଆଇର। ତ English, math, reasoning, GK, Odia, computer ସବୁର କୋଶ୍ଚିନ୍ ଡିସ୍କସନ୍ ହେଉଛି। କିଛିଟା ଥିଓରି ପାର୍ଟ, ତା ସହିତ ମ୍ୟାକ୍ସିମମ୍ MCQ discussion ହେଉଛି, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାର ପ୍ରାଇସ୍ ଆମର 999 ରହିଛି। ଯେଉଁମାନେ ଥିଓରି ପଢ଼ି ସାରିଛ, କେବଳ ପ୍ରାକ୍ଟିସ୍ କରିବା ପାଇଁ ଯାଉଛ, ଯେମିତି ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ଆସିବ, ତ ପ୍ରାକ୍ଟିସ୍ ବେଚ୍କୁ ତୁମେ ଜଏନ୍ କରିପାରିବ, ଯେଉଁଥିରେ କି ଲେଟେଷ୍ଟ ପ୍ୟାଟର୍ନର ଆମର କ'ଣ ଦିଆହେଉଛି? କୋଶ୍ଚିନ୍ ଦିଆହେଉଛି। ତ ଇଏ ରହିଲା କିଛିଟା ଥିଓରି ପାର୍ଟ। ଏବେ ଆସିବା MCQ part ଉପରେ। MCQ discussion କରିବା। 30ରୁ 32 MCQ ଅଛି। ଏଇ ଜିନିଷଟା ତ ମୁଁ ଅଲରେଡ଼ି ବତେଇଦେଲି। ଦେଖ, ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍ ହେଉଛି ଆମର ତେହରି ଡ୍ୟାମ୍, ଭାଗୀରଥୀ ନଦୀରେ ଅଛି, ଉତ୍ତରାଖଣ୍ଡରେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା ପଢ଼ିନଥିଲେ। ଇଣ୍ଡିଆର second highest dam, second highest ହେଉଛି ଭାକରା ନଙ୍ଗଲ। ଭାକରା ହିମାଚଳରେ, ନଙ୍ଗଲ ପଞ୍ଜାବରେ। ଏଇଟା ତ ପଢ଼ିଛେ। ଇଏ ଆମର କେଉଁଠି ଅଛି? ଇଏ ଆମର ହିମାଚଳ ପ୍ରଦେଶ ଆଉ ପଞ୍ଜାବରେ ଅଛି, ଯେଉଁଟାକି କେଉଁ ନଦୀରେ ଅଛି? ସତଲେଜ ନଦୀରେ ଅଛି। ରିଭର ନାଁ ଲେଖା ହେଇନି। ନେକ୍ସଟ ଆସିବ, ଏଇ ଯେଉଁ ଭାକରା ନଙ୍ଗଲ ଡ୍ୟାମ୍ ପଛରେ ଗୋଟେ ରିଜର୍ଭୟର ଅଛି, ସେଇ ରିଜର୍ଭୟର ନାଁ କ'ଣ? ଗୋବିନ୍ଦ ସାଗର ରିଜର୍ଭୟର। ଦେଖ, କନଫ୍ୟୁଜ ହବନି। ରିହାନ୍ଦ ଡ୍ୟାମ୍ ଯେଉଁ ଉତ୍ତରପ୍ରଦେଶରେ ଅଛି, ତାର ପଛର ରିଜର୍ଭୟର ନାଁ ଗୋବିନ୍ଦ ବଲ୍ଲଭ ପନ୍ତ ସାଗର। ତାର ନାଁ କ'ଣ? ଗୋବିନ୍ଦ ବଲ୍ଲଭ ପନ୍ତ ସାଗର, ଯେଉଁଟାକି ରିହାନ୍ଦ ଡ୍ୟାମ୍ର ରିଜର୍ଭୟର। ଏଇଟା କେଉଁ ଡ୍ୟାମ୍ର? ରିହାନ୍ଦ ଡ୍ୟାମ୍ର ରିଜର୍ଭୟର।
କିନ୍ତୁ ଇଏ ଯେଉଁ ରହିଲା ଖାଲି ଗୋବିନ୍ଦ ସାଗର, ଇଏ ରହିଲା ଆମର ଭାକ୍ରା ନଙ୍ଗଲ ଡ୍ୟାମ୍ର ପଛପଟେ ଯେଉଁ ରିଜର୍ଭୟର ହେଇଛି, ସିଏ ହେଲା ଗୋବିନ୍ଦ ସାଗର। ତ ଏଇ ଦୁଇଟାଙ୍କ ଅଲଗା ଅଲଗା ଜିନିଷ। ନେକ୍ସଟ ଆସିବା ଲଙ୍ଗେଷ୍ଟ ଡ୍ୟାମ୍। ଲଙ୍ଗେଷ୍ଟ ଡ୍ୟାମ୍ ଇଣ୍ଡିଆର କ'ଣ? ହୀରାକୁଦ ଡ୍ୟାମ୍, ମହାନଦୀରେ, ଓଡ଼ିଶାରେ ଅଛି, 25.79, ଆଉ ମେନ୍ ଡ୍ୟାମ୍ ହେଲା 4.8 କିଲୋମିଟର। ଓଲ୍ଡେଷ୍ଟ ଡ୍ୟାମ୍ କ'ଣ? କଲନାଇ ଡ୍ୟାମ୍, ଏବେ ପଢ଼ିଲେ, କାବେରୀ ନଦୀରେ ଅଛି, ତାମିଲନାଡ଼ୁରେ। ଏତିକି ସୁପରଲେଟିଭ୍ ଥିଲା ଡ୍ୟାମ୍ର। ଏବେ ଆସିବା MCQ। ଦେଖ, ଏବେ ପୁରା ଫଟାକ ଫଟାକ ସେ MCQ ଆମର ହେଇଯିବ। ଦେଖିଦେବା ପ୍ରଥମ question, on which river is the Baglihar Dam, Jammu and Kashmir situated? ତ ଏଇଠି କହିଦେଲା କି ବଗଲିହାର ଡ୍ୟାମ୍ ଜମ୍ମୁ କାଶ୍ମୀରରେ ଅଛି। ଆମେ ପଢ଼ିଥିଲେ ଜମ୍ମୁ କାଶ୍ମୀରରେ ଉରି ଡ୍ୟାମ୍ ଅଛି ଝେଲମ ନଦୀରେ। ଆଉ ତିନିଟା ଡ୍ୟାମ୍ ପଢ଼ିଥିଲେ, ସଲାଲ ଡ୍ୟାମ୍, ବଗଲିହାର ଡ୍ୟାମ୍ ଆଉ ଦୁଲହସ୍ତି ଡ୍ୟାମ୍। ବଗଲିହାର ଡ୍ୟାମ୍ ଆଉ ଦୁଲହସ୍ତି ଡ୍ୟାମ୍। ତ ଏଇ ଯେଉଁ ଦୁଲହସ୍ତି, ବଗଲିହାର ଆଉ ସଲାଲ ଡ୍ୟାମ୍ ରହିଲା, ଇଏ ଆମର କେଉଁ ନଦୀରେ ଅଛି? ଚେନାବ ନଦୀରେ ଅଛି। ତ ଇଏ ଆମର ପ୍ରଥମ କ୍ୱେଶ୍ଚିନ୍ ରହିଲା। ଆଶା କରୁଛି ଥିଓରିର ସବୁ କ୍ୱେଶ୍ଚିନ୍ ତମେ ଏଇଠି MCQରେ ପାଇବ, ହେଲା। ଆଗକୁ ଯିବା next, on which river is Rangit ବା ରଞ୍ଜିତ ଡ୍ୟାମ୍? ମୁଁ କହିଲି ରଞ୍ଜିତଟା କାହାର ଶାଖା ନଦୀ? ତିସ୍ତାର। ତିସ୍ତାଟା ପୁଣି ବ୍ରହ୍ମପୁତ୍ରର। ତ ଏଇ ରଞ୍ଜିତ ଡ୍ୟାମ୍ ଆମର କେଉଁଠି ଅଛି? ରଞ୍ଜିତ ରିଭରରେ। କେଉଁ ଜାଗାରେ ଅଛି? ସିକିମରେ ଅଛି। ସମସ୍ତଙ୍କୁ ରିଲେଟ୍ କରିପାରୁଥିବ, ଯିଏ ଥିଓରି ବୁଝିଲେ MCQ ଆରାମସେ କରିପାରିବ। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆସିବ ଆମର, on which river is Bansagar Dam located? Bansagar Dam ଦେଖ ମଧ୍ୟପ୍ରଦେଶରେ ଅଛି। ସାଗର ରିଲେଟେଡ୍ ସବୁ ଡ୍ୟାମ୍ ପଢ଼ିଥିଲେ। ତ ବନସାଗର ଡ୍ୟାମ୍ ଆମର ମଧ୍ୟପ୍ରଦେଶରେ ଅଛି। କେଉଁ ନଦୀରେ ଅଛି? ସୋନ ନଦୀରେ। ଆମେ କ'ଣ ପଢ଼ିଥିଲେ? ସାଗର ରିଲେଟେଡ୍ ଡ୍ୟାମ୍ ଆମର କେଉଁଠି ଥିଲା? ଚମ୍ବଲ ନଦୀରେ ଥିଲା। ଆଉ କ'ଣ ପଢ଼ିଥିଲେ? ନର୍ମଦା ନଦୀରେ ଥିଲା ଓମକାରେଶ୍ୱର। ଆଉ ଗୋଟେ ପଢ଼ିଥିଲେ ଯେଉଁଟାକି ଆମର ଇନ୍ଦିରା ସାଗର। ଚମ୍ବଲ ନଦୀରେ ସେମିତି ଥିଲା। ଆଉ ତୁମର କେଉଁଠି ଥିଲା? ବେତୁଆ ନଦୀରେ ଥିଲା। ବେତୁଆ ନଦୀରେ। ଏଇ ସବୁ ଥିଲା ଆମର ରିଭର ସବୁ। ଏଇଠି ଆମର ସୋନ ଗୋଟେ ଖାଲି ଅପସନ୍ ଥିଲା, ଯେଉଁଟାକି ମଧ୍ୟପ୍ରଦେଶରେ ପଢ଼ିଥିଲେ। ତ ଇଜିଲି ଆମେ ରିଲେଟ୍ କରିପାରିବା। ଆଗକୁ ଯିବା next, on which river is the Nathpa Jhakri? ଇଏ ଗୋଟେ ହାଇଡ୍ରୋ ପାୱାର ପ୍ଲାଣ୍ଟ ବି ଆଉ ଗୋଟେ ଡ୍ୟାମ୍। ତ ନାଥପା ଝାକରି ଯେଉଁଟାକି ହିମାଚଳ ପ୍ରଦେଶରେ ଅଛି, ଆମର କେଉଁ ରିଭରରେ ଅଛି? ଇଏ ଆସିବ ଆମର ସତଲେଜ ନଦୀରେ, ସତଲେଜ ନଦୀରେ। ନେକ୍ସଟ ଆଗକୁ ଯିବା, on which river is the Harike Barrage? ଯେଉଁଟାକି ରାଜସ୍ଥାନ କେନାଲ ବା ଇନ୍ଦିରା ଗାନ୍ଧୀ କେନାଲକୁ ୱାଟର ସପ୍ଲାଇ କରୁଛି। ଇଏ ହେଲା ହରିକେ ବ୍ୟାରେଜ। ପଞ୍ଜାବରୁ ଆରମ୍ଭ ହୋଇଛି। କେଉଁ କେଉଁ ନଦୀର ମିଶ୍ରଣରେ? ସତଲେଜ ଆଉ ବ୍ୟାସ ନଦୀର ମିଶ୍ରଣରୁ ଷ୍ଟାର୍ଟ ହେଇଛି। ନେକ୍ସଟ ଆଗକୁ ଯିବା। Next question, on which river is Jayakwadi Dam? ଏଇଟା ମୁଁ ଇମ୍ପୋର୍ଟାଣ୍ଟ ବତେଇଥିଲି। ଇଏ ଆମର କୋଉଠି ଥିଲା? ମହାରାଷ୍ଟ୍ରରେ। କେଉଁ ନଦୀରେ? ଆନ୍ସର ହବ ଗୋଦାବରୀ ନଦୀରେ। ନେକ୍ସଟ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ପିଲାମାନେ, ଆମର ଆଉ ଗୋଟେ ବ୍ୟାଚ୍ ଅଛି, ଯେଉଁଟାକି ରହିଲା ଓଡ଼ିଶା ପୋଲିସର SI batch, ଯାହାକୁ ଆମେ କହିପାରିବା କ'ଣ? କର୍ତ୍ତବ୍ୟ ବ୍ୟାଚ୍ ବୋଲି କହିପାରିବା। ତ ଏଇ ଯେଉଁ କର୍ତ୍ତବ୍ୟ ବ୍ୟାଚ୍ ରହିଲା, ଇଏ ହେଉଛି SIର ଆମର ପୁରା କମ୍ପ୍ଲିଟ୍ ବ୍ୟାଚ୍। ଆଉ ଏଇ ବ୍ୟାଚ୍ରେ ଆମର କ'ଣ ଅଛି? 15ଟା ଫୁଲ୍ ମକ୍ ଟେଷ୍ଟ ଅଛି, ଯେଉଁଟାକି ପ୍ରତ୍ୟେକ ମକ୍ରେ 300ଟା ଆମର କୋଶ୍ଚିନ୍ ରହିଛି। ଏଠି ପ୍ରାକ୍ଟିସ୍ ବ୍ୟାଚ୍ ବି ତୁମକୁ ଫ୍ରି ମିଳିବ, ତା ସହିତ ଫୁଲ୍ ସିଲାବସ୍ ଡିସ୍କସନ୍ ହେବ। ତା ସହିତ ଆମର ତାର କ'ଣ ମିଳିବ? ରେକର୍ଡେଡ଼ କ୍ଲାସ୍, PDF ସବୁ କିଛି ତୁମକୁ ଏଇ ଜାଗାରେ ମିଳିଯିବ। ଏଇଟା ରହିଲା ଆମର ଓଡ଼ିଶା ପୋଲିସର କମ୍ପ୍ଲିଟ୍ ବ୍ୟାଚ୍, ଯେଉଁଟାକି କର୍ତ୍ତବ୍ୟ ବ୍ୟାଚ୍ ରହିଲା। ଆଗକୁ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? On which river is the Bhakra Nangal Dam located? ତ ଭାକ୍ରା ଆଉ ନଙ୍ଗଲ ଦୁଇଟା ଅଲଗା ଅଲଗା ଡ୍ୟାମ୍। ଭାକ୍ରା ଅଛି ହିମାଚଳ ପ୍ରଦେଶରେ, ନଙ୍ଗଲ ଅଛି କୋଉଠି? ପଞ୍ଜାବରେ ଅଛି। ତ ଏଇଠି ହିମାଚଳ ପ୍ରଦେଶ ଦେଇଛି। ଏଇଟା ଆମର କୋଉ ରିଭରରେ ଅଛି? ସତଲେଜ ନଦୀରେ ଅଛି। ନେକ୍ସଟ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଆମର ଦିଆହେଇଛି, on which river is Maithon Dam located? Maithon Dam ଆମର ଝାଡ଼ଖଣ୍ଡରେ ଅଛି। ଆମର କୋଉ ନଦୀରେ ଅଛି? ଝାଡ଼ଖଣ୍ଡରେ। ଦେଖ, ତିନିଟା ରିଭର ଆମେ ପଢ଼ିଥିଲେ। ଗୋଟେ ହେଲା ବାରାକାର, ନେକ୍ସଟ ଗୋଟେ ଆସିବ ଦାମୋଦର, ଆଉ ଗୋଟେ ଆମେ କ'ଣ ପଢ଼ିଥିଲେ? ଆଉ ଗୋଟେ ଆସିବ ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା। ଏଇ ତିନିଟା ରିଭର ପଢ଼ିଥିଲେ। ତ ଏଇ ଯେଉଁ ଆମର ରହିଲା, ଏଇ ତିନିଟା ରିଭର ଭିତରୁ ଅପସନ୍ ଆମର କୋଉଟା ଦେଇଛି? କେବଳ ଗୋଟେ ଦେଇଛି, ସିଏ ହେଲା ବାରାକାର। ତ ବାରାକାର ହିଁ ଆମର କରେକ୍ଟ ଆନ୍ସର ହବ। ଆଗକୁ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚନ ଆମର ଦିଆହେଇଛି, on which river is the Nizam? Nizam ମାନେ କୋଉମାନେ? ଯେଉଁମାନେ ଆନ୍ଧ୍ରପ୍ରଦେଶ ହାଇଦ୍ରାବାଦରେ କୋଉମାନେ ଥିଲେ? ନିଜାମ ମାନେ। ତ ନିଜାମ ସାଗର ଡ୍ୟାମ୍ ଆମର କୋଉଠି ଅଛି? ମଞ୍ଜିରା ନଦୀରେ। ଏଇଟା ଆମର କୋଉଠି ଅଛି? ମଞ୍ଜିରା ନଦୀରେ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା, on which river is Uri Dam located? Uri Dam ଆମର ଉରି ଷ୍ଟ୍ରାଇକ୍। ତ ଉରି ଡ୍ୟାମ୍ ଅଛି ଆମର ଜମ୍ମୁ ଆଣ୍ଡ କାଶ୍ମୀରରେ। ଆଉ ଏଇଟା ଆମର କୋଉ ନଦୀରେ ଅଛି? ଝେଲମ ରିଭରରେ ଅଛି। କୋଉ ଜାଗାରେ? ଝେଲମ ନଦୀରେ ଅଛି। ନେକ୍ସଟ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମର ଦିଆହେଇଛି, on which river is Farakka Dam located? Farakka ହେଉଛି ଗୋଟେ ବ୍ୟାରେଜ, ଯେଉଁ ଜାଗାରେ ଗଙ୍ଗା ନଦୀ ଦୁଇ ଭାଗରେ ବିଭକ୍ତ ହେଇଛି। ତ ଫରକ୍କା ଡ୍ୟାମ୍ ଅଛି ୱେଷ୍ଟ ବେଙ୍ଗଲରେ। ଇଏ ଆମର କୋଉ ରିଭରରେ ଅଛି? ଗଙ୍ଗା ନଦୀରେ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆସିବା। ଦିଆହେଇଛି, on which river is Gandhi Sagar Dam located?
ଗାନ୍ଧୀ ବାଲା ଫ୍ୟାମିଲି କୋଉଠି ଆସିବ? ମଧ୍ୟପ୍ରଦେଶରେ। ଇନ୍ଦିରା ସାଗର, ଗାନ୍ଧୀ ସାଗର ଏସବୁ ଆସିବ। ତ ଇଏ ଆମର କୋଉ ନଦୀରେ ଅଛି? ଇଏ ଆମର ଅଛି ଚମ୍ବଲ ନଦୀରେ ଅଛି। ତ ଏଇଟାକୁ ଟିକେ ମନେ ରଖିବ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ଦିଆହେଇଛି, on which river is Hirakud Dam located? ଓଡ଼ିଶାରେ ଅଛି। ବିଶ୍ୱର ସବୁଠୁ ଲଙ୍ଗେଷ୍ଟ ଡ୍ୟାମ୍ ହୀରାକୁଦ ଡ୍ୟାମ୍ ଅଛି ଆମର କୋଉଠି? ମହାନଦୀରେ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ ଆମର ଦିଆହେଇଛି, on which river is Idukki Dam located? କେରଳାରେ ଅଛି ଆମର କୋଉଠି? ଇଦୁକି ଡ୍ୟାମ୍ କେରଳାରେ ଅଛି। ଏଇଟା ଆମର କୋଉଠି ଅଛି? କେରଳାର ଫେମସ୍ ରିଭର ପେରିୟାର ନଦୀରେ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ ଦିଆହେଇଛି, on which river is Mahatma Gandhi Hydro Power Project dam located? ଯୋଉଟାକି ଯୋଗ ୱାଟରଫଲ୍ ପାଖରେ ଅଛି, କର୍ଣ୍ଣାଟକରେ ଅଛି। ଆଉ ଏଇଟା ଆମର କୋଉ ନଦୀରେ ଅଛି? ଶ୍ରାବସ୍ତି ବା ସାରାବତୀ ନଦୀ ପାଖରେ ଅଛି। ନେକ୍ସଟ କ୍ୱେଶ୍ଚନ ଆମର ଦିଆହେଇଛି, on which river is Mettur Dam located? ତ ମେଟୁର ଡ୍ୟାମ୍ ଆମର କୋଉଠି ଅଛି? ଇଏ ଆମର ଅଛି ତାମିଲନାଡୁରେ। ଆଉ ଏଇଟା ଅଛି ଆମର କୋଉଠି? କାବେରୀ ନଦୀରେ ଅଛି। ମେଟୁର ଡ୍ୟାମ୍ ଆଉ କଲନାଇ ଡ୍ୟାମ୍ ଦୁଇଟାଙ୍କ ଆମର କୋଉଠି ଅଛି? ଇଏ ଆମର ଅଛି ତାମିଲନାଡୁରେ, କାବେରୀ ନଦୀରେ। ନେକ୍ସଟ ଆସିବା, ଆମେ ଆଉ ଟିକେ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ କିଛିଟା ଆମର ରହିଗଲା। ହଉ, ନେକ୍ସଟ ଦେଖ ପିଲାମାନେ, ଆମେ ଦେଖିବା ଆମର ଯେଉଁଟାକି ଓଡ଼ିଶା ପୋଲିସର ଆମର କ'ଣ ବେଚ୍ ତ ଆମେ ଦେଖିଲେ କମ୍ପ୍ଲିଟ୍ ବେଚ୍। ତା ସହିତ ଆମେ କ'ଣ ଦେଖିଲେ? ତା ସହିତ ଆମେ ଦେଖିଲେ ଯେଉଁଟାକି ତୁମର କ'ଣ ଥିଲା, ପ୍ରାକ୍ଟିସ୍ ବେଚ୍ ଦେଖିଲେ। ଇଏ ହେଉଛି ଆମର କ'ଣ ଓଡ଼ିଶା ପୋଲିସ ଏସ୍ଆଇର ମକ୍ ଟେଷ୍ଟ ବେଚ୍। ଇଏ ହେଉଛି ଆମର ଓଡ଼ିଶା ପୋଲିସ ଏସ୍ଆଇର ମକ୍ ଟେଷ୍ଟ ବେଚ୍, ଯେଉଁ ମକ୍ ଟେଷ୍ଟ ବେଚ୍ର ପ୍ରାଇସ୍ ଆମର 399 ଥିଲା, କମିକି 349 ହେଇଥିଲା। କିନ୍ତୁ ବର୍ତ୍ତମାନ ସେ ଅଫର୍ ତୁମର କମିଯାଇଛି, ମାନେ ଅଫର୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏ ଅଫର୍ଟା ପୁଣି ଆଉଥରେ ବଢ଼ିକି, ତୁମର ଅଫର୍ ତ ଆଉ ନାହିଁ, ଏ ପ୍ରାଇସ୍ଟା ପୁଣି ଆଉଥରେ ବଢ଼ିକି 399 ହେଇଯାଇଛି। ତ ଯେଉଁ ପିଲାମାନେ ବି ମକ୍ ଟେଷ୍ଟ ବେଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସ୍ପେଶାଲି ଏସ୍ଆଇର ମକ୍ ଟେଷ୍ଟ, ତାଙ୍କୁ 15ଟା ଫୁଲ୍ ମକ୍ ଟେଷ୍ଟ ମିଳିବ, ଯେଉଁଥିରେ କି ଗୋଟେ ମକ୍ ଟେଷ୍ଟରେ ଆମର 300ଟା କୋଶ୍ଚିନ୍ ରହିବ, ଯେଉଁ ମକ୍ ଟେଷ୍ଟରେ କି GK, math, English, Odia, reasoning, computer ସବୁ କିଛିର କୋଶ୍ଚିନ୍ ରହିବ। ଯେମିତି ଟାଇପ୍ର 300ଟା କୋଶ୍ଚିନ୍ ତୁମର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା, ସେମିତି ଟାଇପ୍ର ଡେଡିକେଟେଡଲି ମକ୍ ଟେଷ୍ଟ ଆମେ ବନାଉଛୁ। କାହା ପାଇଁ? ଏସ୍ଆଇ ବେଚ୍ ପାଇଁ। ଏସ୍ଆଇ ବେଚ୍ର ପିଲାମାନେ ଯେଉଁମାନେ ଏକ୍ଜାମ୍ ଦେବେ, ତ ତୁମେମାନେ କ'ଣ କରିପାରିବ? କେବଳ ମକ୍ ଟେଷ୍ଟ ବେଚ୍ ଏଇଟାକୁ ଜଏନ୍ କରିପାରିବ, ଖାଲି ମକ୍ ଟେଷ୍ଟ କିଣିବା ପାଇଁ। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିବ, on which river is Almatti Dam located? Almatti dam କର୍ଣ୍ଣାଟକରେ ଅଛି, ଆମେ ପଢ଼ିଥିଲେ, ଇଏ ଇମ୍ପୋର୍ଟାଣ୍ଟ। ତ ଅଲମାଟି ଡ୍ୟାମ୍ ଆମର କୋଉଠି ଅଛି? କୃଷ୍ଣା ନଦୀରେ ଅଛି। କୃଷ୍ଣା ନଦୀରେ ଆମର ତିନିଟା ଡ୍ୟାମ୍ ଅଛି, ମନେ ରଖିବ। ପ୍ରଥମତଃ ଦୁଇଟା ଡ୍ୟାମ୍ ଅଛି ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ବୋର୍ଡରରେ, ସିଏ ରହିଲା ଶ୍ରୀ ସାଇଲେମ୍ ଡ୍ୟାମ୍, ଶ୍ରୀ ସାଇଲେମ୍ ଡ୍ୟାମ୍। ଆଉ ଗୋଟେ ଆସିବ ନାଗାର୍ଜୁନ ସାଗର ଡ୍ୟାମ୍। କ'ଣ ଆସିବ? ନାଗାର୍ଜୁନ ସାଗର ଡ୍ୟାମ୍। ଏଇ ଦୁଇଟାଙ୍କ ଆମର କୋଉଠି ଅଛି? ଇଏ ଆମର ଅଛି କୃଷ୍ଣା ନଦୀରେ, ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାର ବୋର୍ଡରରେ। ଆଉ ଗୋଟେ ଆସିବ ଅଲମାତି ଡ୍ୟାମ୍। କ'ଣ ଆସିବ? ଅଲମାତି ଡ୍ୟାମ୍। ଅଲମାତି ଡ୍ୟାମ୍ ଆମର କୋଉଠି ଅଛି? ଇଏ ଆମର ଅଛି କର୍ଣ୍ଣାଟକରେ। ଆଉ ଇଏ ବି ଆମର ଅଛି କୋଉଠି? କୃଷ୍ଣା ନଦୀରେ ଅଛି। ତ କୃଷ୍ଣା ନଦୀରେ କର୍ଣ୍ଣାଟକରେ ଗୋଟେ ଡ୍ୟାମ୍, ଆଉ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ବୋର୍ଡରରେ ଦୁଇଟା ଡ୍ୟାମ୍ ଅଛି। ଗୋଟେ ହେଲା ଶ୍ରୀ ସାଇଲେମ୍ ଡ୍ୟାମ୍, ଆଉ ଗୋଟେ ହେଲା ନାଗାର୍ଜୁନ ସାଗର ଡ୍ୟାମ୍। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, on which river is Pong Dam? Avian influenza, bird flu. ତ ପୋଙ୍ଗ ଡ୍ୟାମ୍ ହିମାଚଳ ପ୍ରଦେଶରେ ଅଛି। କୋଉ ନଦୀରେ? ବ୍ୟାସ ନଦୀରେ ଅଛି। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, on which river is the Rana Pratap Sagar Dam? Rana Pratap Sagar ଇଏ ଆମର କୋଉ ଜାଗାରୁ ବିଲଙ୍ଗ କରନ୍ତି? ରାଜସ୍ଥାନରୁ ବିଲଙ୍ଗ କରନ୍ତି ମହାରାଣା ପ୍ରତାପ ଯିଏ ଥିଲେ। ତ ରାଣା ପ୍ରତାପ ସାଗର ଡ୍ୟାମ୍ ବି ଆମର କୋଉଠି ଅଛି? ଚମ୍ବଲ ନଦୀରେ ଅଛି। କୋଉ ଜାଗାରେ ଅଛି? ରାଜସ୍ଥାନରେ ଅଛି। ତ ଏଇଟାକୁ ଟିକେ ମନେ ରଖିଥିବ। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ଆମର, on which river is Shiva Samudram Dam? Shiva Samudram ଗୋଟେ ୱାଟରଫଲ୍ ମଧ୍ୟ ଆଉ ହାଇଡ୍ରୋ ପାୱାର ପ୍ଲାଣ୍ଟ, ଗୋଟେ ଆଇଲ୍ୟାଣ୍ଡ ମଧ୍ୟ। ତ ଏଇ ପାଖରେ ଯେଉଁ ଡ୍ୟାମ୍ ଅଛି, ସେଟା ଆମର କର୍ଣ୍ଣାଟକରେ ଅଛି। ଶିବ ସମୁଦ୍ରମ ୱାଟରଫଲ୍ ବା ଆମର ଆଇଲ୍ୟାଣ୍ଡ କୋଉ ନଦୀରେ ଫର୍ମେସନ୍ ହେଇଛି? ଆମର ଫର୍ମେସନ୍ ହେଇଛି କାବେରୀ ନଦୀରେ। ତ କାବେରୀ କରେକ୍ଟ ଆନ୍ସର ହେବ। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, on which river is Omkareshwar Dam? Omkareshwar ଗୋଟେ ଶିବଙ୍କ ମନ୍ଦିର, ଯେଉଁଟାକି ମଧ୍ୟପ୍ରଦେଶରେ ଅଛି। କୋଉ ନଦୀରେ ଅଛି? ଆମର ନର୍ମଦା ନଦୀରେ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଦିଆହେଇଛି, on which river is Sardar Sarovar Dam located? Sardar Sarovar dam ଇ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସେ କୋଉଠୁ ବିଲଙ୍ଗ କରନ୍ତି? ଗୁଜୁରାଟରୁ ବିଲଙ୍ଗ କରନ୍ତି। ଆଉ ଏଇ ସର୍ଦ୍ଦାର ସରୋବର ଡ୍ୟାମ୍ ଆମର କୋଉଠି ଅଛି? ସେମ୍ ନର୍ମଦା ନଦୀରେ। ତ ନର୍ମଦା ଆମର କରେକ୍ଟ ଆନ୍ସର ହବ। ନେକ୍ସଟ ଆଗକୁ ଯିବା। On which river is Srisailam Dam located? ଯୋଉଟାକି ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାରେ ଅଛି। ଏବେ ବତେଇଲି ମୁଁ, ଶ୍ରୀସାଇଲେମ୍, ନାଗାର୍ଜୁନ ସାଗର ଆଉ ଅଲମାତି ତିନିଟାଙ୍କ କୋଉ ନଦୀରେ ଅଛି? କୃଷ୍ଣା ରିଭରରେ ଅଛି। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, on which river is Jawahar Sagar Dam located? Jawahar Sagar dam ରାଜସ୍ଥାନରେ ଅଛି। ଆଉ ରାଜସ୍ଥାନ ଆସିଲା ମାନେ କ'ଣ ଆସିବ? ରାଜସ୍ଥାନ ଆସିଲା ମାନେ ଆମର କ'ଣ ଆସିବ? ଚମ୍ବଲ ନଦୀ ଆସିବ। ଚମ୍ବଲ ନଦୀରେ ଆମର କ'ଣ ଅଛି? ଜବାହର ସାଗର ଡ୍ୟାମ୍ ଅଛି। ଏଇଟା ତୁମେ ଆକ୍ଚୁଆଲି ମୋତେ ଟିକେ କମେଣ୍ଟ ସେକ୍ସନରେ ବତେଇବ, ହେଲା। ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ, ତମେ ମୋତେ ଟିକେ କମେଣ୍ଟ ସେକ୍ସନରେ ବତେଇବ। ମୁଁ ଆଗରୁ ଆଗୁତୁରା ବତେଇ ଦେଉଛି, ତମେ ଏଇଟା ଟିକେ କମେଣ୍ଟ ସେକ୍ସନରେ ବତେଇବ, ହେଲା, ଜବାହର ସାଗର ଡ୍ୟାମ୍। ନେକ୍ସଟ ଆସିବ, on which river is Krishna Raja Sagar Dam? ଏବେ ପଢ଼ିଲେ କୃଷ୍ଣା ରାଜା ସାଗର ଡ୍ୟାମ୍ ଆମର କୋଉଠି ଅଛି? କର୍ଣ୍ଣାଟକରେ ଅଛି। ରିଭର ନାଁ କ'ଣ? କାବେରୀ। କାବେରୀ ନଦୀରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା, ତେହେରି ଡ୍ୟାମ୍, ଯେଉଁଟାକି ଉତ୍ତରାଖଣ୍ଡରେ ଅଛି। ଇଏ ହେଉଛି ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍। ତ ତେହେରି ଡ୍ୟାମ୍ ଆମର କେଉଁ ନଦୀରେ ଅଛି? ଇଏ ଆମର ଭାଗୀରଥୀ ନଦୀରେ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା, ଦିଆହେଇଛି, on which river is Thein Dam ବା ମହାରାଜା ରଞ୍ଜିତ ସାଗର ଡ୍ୟାମ୍ ଲୋକେଟେଡ୍? ଯେଉଁଟାକି ପଞ୍ଜାବ ଆଉ ଜମ୍ମୁ କାଶ୍ମୀର ବୋର୍ଡରରେ ଅଛି। ରଞ୍ଜିତ ସାଗର ଡ୍ୟାମ୍ ଆମର କେଉଁଠି ଅଛି? ରାଭି ନଦୀରେ ଅଛି। ନେକ୍ସଟ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, on which river is Panchet Dam located? West Bengal ଆଉ ଝାଡ଼ଖଣ୍ଡ, ସ୍ପେଶାଲି ଝାଡ଼ଖଣ୍ଡରେ ଅଛି ପାଞ୍ଚେତ ଡ୍ୟାମ୍, ୱେଷ୍ଟ ବେଙ୍ଗଲ ଆଉ ଝାଡ଼ଖଣ୍ଡରେ। ତ ୱେଷ୍ଟ ବେଙ୍ଗଲ ଏ ଭିତରୁ କୋଉଟା ଆମର ନଦୀ ଅଛି? ଦେଖ, ସିଏ ହେଲା ଆମର ଦାମୋଦର ନଦୀ। ନେକ୍ସଟ ଆଗକୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, on which river is Lakhwar Dam located? ତ ଲଖୱାର ଡ୍ୟାମ୍ ଆମର କୋଉଠି ଅଛି? ଉତ୍ତରାଖଣ୍ଡରେ ଅଛି। ଆଉ ଏଇଟା ଆମର କୋଉ ନଦୀରେ ଅଛି? ୟମୁନା ନଦୀରେ ଅଛି। ୟମୁନା ନଦୀରେ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା, ଆଉ ଦୁଇ ତିନିଟା କ୍ୱେଶ୍ଚିନ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, on which river is Mata Tila Dam located? ଇଏ ଆମର ଉତ୍ତରପ୍ରଦେଶ ଆଉ ମଧ୍ୟପ୍ରଦେଶ ଦୁଇଟାଙ୍କ ଷ୍ଟେଟ୍ରେ ଅଛି ମାତାଟିଲା ଡ୍ୟାମ୍। ଇଏ ଆମର କୋଉଠି ଅଛି? ବେତୁଆ ନଦୀରେ ଅଛି। ବେତୁଆ ନଦୀରେ ମାତାଟିଲା ଡ୍ୟାମ୍। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି, ନାଗାର୍ଜୁନ ସାଗର ଡ୍ୟାମ୍, ଯେଉଁଟାକି ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାର ବୋର୍ଡରରେ ଅଛି, ଆମର କୋଉ ନଦୀରେ ଅଛି? କୃଷ୍ଣା ନଦୀରେ ଅଛି। ଆଉ ଗୋଟେ ଯେଉଁଟାକି ଲାଷ୍ଟ କ୍ୱେଶ୍ଚିନ୍ ଆମର ରହିଲା, ଲାଷ୍ଟ କ୍ୱେଶ୍ଚିନ୍ ବୋଧେ, ହଁ, last question, on which river is Malaprabha Dam located? Malaprabha dam କର୍ଣ୍ଣାଟକରେ ଅଛି। ଆଉ ଇଏ ଆମର କୋଉ ନଦୀରେ ଅଛି? ମାଲପ୍ରଭା ନଦୀରେ ଅଛି। କୋଉଠି ଅଛି? ମାଲପ୍ରଭା ନଦୀରେ ଅଛି। କିନ୍ତୁ ଅପସନରେ ତୁମକୁ ମାଲପ୍ରଭା ଦେଇନି। ତ ଏଇଠୁ କରେକ୍ଟ ଆନ୍ସର କୋଉଟା ହବ? କରେକ୍ଟ ଆନ୍ସର କୋଉଟା ହବ, ସେଇଟା ତମେ କମେଣ୍ଟ ସେକ୍ସନରେ ମୋତେ ବତେଇବ, କ'ଣ ପାଇଁ ଏଠି ମାଲପ୍ରଭା ଅପସନରେ ଦିଆହେଇନି, ଆଉ ଯଦି ମାଲପ୍ରଭା ନାହିଁ, କରେକ୍ଟ ଆନ୍ସର କ'ଣ ହେବ? ଏଇଟା ତମମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା, ଯେଉଁଟାକି ତମେ ହୋମୱାର୍କ ସେକ୍ସନ ହିସାବରେ ତମେ ଆନ୍ସର ଦେଇପାରିବ। ତ ଇଏ ଥିଲା ଆମର ଟୋଟାଲ 32ଟା କ୍ୱେଶ୍ଚିନ୍, ଯେଉଁଥିରେ କି ଆମେ ଡିସ୍କସନ୍ କଲେ ଟୋଟାଲ ଡ୍ୟାମ୍ର ଥିଓରି, ତା ସହିତ ତାର MCQ। ଏମିତି ଆଉ ବି ବହୁତ ସାରା ସେସନ୍ ଆମେ ନେଇକି ଆସିବା। ସେଥି ପର୍ଯ୍ୟନ୍ତ ତମେ ଆମ ସହିତ ଏମିତି ହିଁ ଯୋଡ଼ି ହେଇକି ଥାଅ। ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ଏତିକିରେ ରହିଲି ପିଲାମାନେ, ଜୟ ଜଗନ୍ନାଥ, ଧନ୍ୟବାଦ।